ବିଶେଷ କାର୍ଯ୍ୟକ୍ରମ ଯେଉଁ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ କରିଥାଉ କେବଳ ପ୍ରଭୁଙ୍କୁ ଅନୁଭବ କରିବା ପାଇଁ, କାରଣ ପ୍ରଭୁ ପ୍ରତ୍ୟେକ ଭକ୍ତକୁ ଅନୁଭବ ଦେଇଥାନ୍ତି। ଆସନ୍ତୁ ସେଇ ଅନୁଭବର ଠାକୁରଙ୍କୁ ଦର୍ଶନ କରିବା। ଅନୁଭବ ଭିତରେ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବେ ଆଜିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ହେଉଛି ବିରୂପାକ୍ଷ ପଟ୍ଟନାୟକ।
ବିରୂପାକ୍ଷ ପଟ୍ଟନାୟକ, ସୁନ୍ଦର ନାଁଟେ। ବିରୂପାକ୍ଷ କିଏ ଦେଇଥିଲେ?
ଆଉ ଭାଇ ଏକା ବାପା ସବୁ ଦେଇଥିଲେ। ଆଉ
ଏତେ ଐତିହାସିକ ନାଁଟେ ବିରୂପାକ୍ଷ, କେମିତି ଏ ସୁନ୍ଦର ନାଁ ଆପଣଙ୍କର ହେଲା? ନିଶ୍ଚିତ ସାଙ୍ଗସାଥି ବନ୍ଧୁବାନ୍ଧବ ମାନେ ଖୁସି ହେଉଥିବେ।
ନିଶ୍ଚୟ ଆଜ୍ଞା, ଯେହେତୁ ମୁଁ ମଧ୍ୟ ବି ଜଣେ ଓଡ଼ିଆ ସାହିତ୍ୟ କବି ଜଣେ, ଆଉ ଦେବୀଙ୍କର ମଧ୍ୟ ବରପୁତ୍ର ଜଣେ। ଆମର ଦକ୍ଷିଣକାଳୀ ଯେଉଁ କୁଲାଡ଼ ଦକ୍ଷିଣକାଳୀ ଅଛନ୍ତି, କୁଲାଡ଼ରେ ପୂଜା ପାଉଥିବାର ଦଣ୍ଡକାଳୀ, ସେ ମାଆଙ୍କଠୁ ମଧ୍ୟ ମୁଁ ବରପ୍ରାପ୍ତ ଅଛି କବିତ୍ୱ ଭାବରେ।
କବିତ୍ୱ ଭାବରେ ଆପଣ ବରପ୍ରାପ୍ତି ହୋଇଛନ୍ତି। ଯାହା ହଉ, ମାଆଙ୍କର କୃପା, ଶକ୍ତିଙ୍କର କୃପା ପାଇଛନ୍ତି, ନିଶ୍ଚିତ ଭାବରେ ସେ କ୍ଷେତ୍ରରେ ଆପଣ ସଫଳତା ପାଇଥିବେ। ଯାହା ହଉ, ଆଜି କେମିତି ଜଗନ୍ନାଥଙ୍କର, ଯେହେତୁ ମାଆଙ୍କର କୃପା ପାଇଛନ୍ତି, ମାଆଙ୍କର ବରପୁତ୍ର ହେଇଛନ୍ତି, ମାଆଙ୍କର ଉପାସନା କରୁଛନ୍ତି, ଜଗନ୍ନାଥଙ୍କୁ ମନେ ପଡ଼ିଲା କେତେବେଳେ ଆଉ କେବେ କେବେ ମନେ ପଡ଼େ? କ୍ଷେତ୍ରକୁ କେତେଥର ଆସନ୍ତି?
ମୋର ତ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆରାଧ୍ୟ ଠାକୁର। ସଦାବେଳେ ପ୍ରଭୁଙ୍କୁ ଧ୍ୟାନ କରିଥାଏ, ଶୋଇବା ବେଳେ, ଖାଇବା ବେଳେ, ଆଉ ସଦାବେଳେ ଯିବାବେଳେ ତାଙ୍କର ଭଜନ କରିଥାଏ। କାରଣ ତାଙ୍କର ମୁଁ ଭଜନ ଅନେକ ଗୋଟେ ଭଜନ ରଚନା କରିଛି। ଏମିତି ଭଜନ ବି ବୋଲି ବୋଲି ବୋଲିଥାଏ। କବି ଯିଏ ଗୀତ ଲେଖିଲା ଆସି ଗୀତଟିଏ ଲେଖୁଥିବେ, ପଦେ ବୋଲୁଥିବେ, ରାସ୍ତାରେ ଗଲା ଆସି ମଧ୍ୟ ବୋଲି ବୋଲି ଯାଉଥିବେ।
ସେଇ ପ୍ରଭୁଙ୍କ ଦୟାରୁ ଆପଣ ଲେଖିପାରୁଛନ୍ତି, ଗାଇପାରୁଛନ୍ତି। ଦୁଇଟି ଶକ୍ତି ମହାପ୍ରଭୁ ଦୁଇଟି କଳା ଆପଣଙ୍କୁ ପ୍ରଦାନ କରିଛନ୍ତି। ଯାହା ହଉ, ଖୁସି ଲାଗିଲା। ଯେତେବେଳେ ଗୀତ ଲେଖନ୍ତି, ପ୍ରଭୁଙ୍କ ଉପରେ ଯେଉଁ ଭଜନ ଲେଖନ୍ତି, ଶବ୍ଦ ଯେତେବେଳେ ଲେଖିବାକୁ ଚିନ୍ତା କରନ୍ତି, ପ୍ରଭୁଙ୍କୁ ମନେ ପକାନ୍ତି?
ପ୍ରଭୁଙ୍କୁ ମନେ ପକାନ୍ତି। ଆମର ନୀଳ ସରସ୍ୱତୀ ମା ଦକ୍ଷିଣକାଳୀକି ବି ଧ୍ୟାନ କରିଥାଏ। କାରଣ ମା ମୋତେ ଗୋଟେ ମନ୍ତ୍ର ଗୋଟେ ଦେଇଛନ୍ତି, ସରସ୍ୱତୀଙ୍କର ଗୋଟେ ବୀଜ ମନ୍ତ୍ର। ସେ ମନ୍ତ୍ର ସ୍ମରଣ କଲା ମାତ୍ରେ ମୋ ପଦ ସ୍ମରଣ ହୋଇଥାଏ। କଲମଟା ଧରିଥିବି, ଧରିଲା ଧରିକିରି ପଦଟା ଲେଖିଲା ମାତ୍ରକେ ସେ ପଦ ସ୍ମରଣ ହୋଇଥାଏ।
ପୁଣି ନୀଳ ସରସ୍ୱତୀ ନାଇଁ, ନୀଳ ସରସ୍ୱତୀଙ୍କର ବରଦାନ ଯିଏ ପାଇଥାଏ, ସମସ୍ତ ବିଦ୍ୟାରେ ସେ ପାରଙ୍ଗମ ହୋଇଥାଏ। ଯାହା ହଉ, ଆପଣ କେତେବେଳେ ଲେଖାଲେଖି ଆରମ୍ଭ କରନ୍ତି?
ଲେଖିବା ସମୟ ଆଜ୍ଞା ରାତ୍ର ସମୟ, ଆଉ ଯେତେବେଳେ ଟିକେ ସୁବିଧା ହେବ ସେତେବେଳେ ଟିକେ ଲେଖି। ମୁଁ ତ ଆଜ୍ଞା ଲେଖିଛି ଗୋଟେ ଶ୍ରୀ ଦୁର୍ଗା ନାମଷ୍ଟକ ଦଶମହାବିଦ୍ୟା ଗୋଟେ ରଚନା କରିଛି, ଆଉ ବିନାୟକ ସମ୍ଭବ ସାଂସ୍କ୍ରିଟରେ, ପ୍ରିୟବତୀ କାବ୍ୟ, ପାହାଡ଼ି କନ୍ୟା କାବ୍ୟ, ରସିକ ହିତସାର, ସହର ବୋଲି ଏମିତି ବହୁତ ପ୍ରକାର ମଧ୍ୟ ରଚନା କରିଛି। ଆଉ ଏବେ ବର୍ତ୍ତମାନକୁ ମହାଲକ୍ଷ୍ମୀଙ୍କର ନୂଆରେ ଗୋଟେ ମହାଲକ୍ଷ୍ମୀ ପୁରାଣ ଗୋଟେ ରଚନା କରିବାକୁ ଯାଉଛି।
ମହାଲକ୍ଷ୍ମୀ ପୁରାଣ।
ମହାଲକ୍ଷ୍ମୀ ପୁରାଣ, ଆଉ ଚୈତ୍ର ମାସର ଚୈତ୍ର ମହାତ୍ମା ଗୋଟେ ଲେଖିବାକୁ ଯାଉଛି।
ଯାଉ, ଅନେକ କିଛି।
ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ବି ତାଙ୍କର 27 ଅବତାର, ବିଷ୍ଣୁଙ୍କର 27 ଅବତାରଟା ମଧ୍ୟ ରଚନା କରିବାକୁ କିଛି କିଛି ଯାଉଛି, ରଚନା କିଛି ହେଇଛି କିଛି।
ନିଶ୍ଚିତ ଭାବରେ କିଛି କିଛି ଲେଖନ୍ତୁ। ଆଜି ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେଣି?
ଆଜ୍ଞା, ପ୍ରଥମରେ ତ ଆସିଲି, ପ୍ରଭୁଙ୍କର ଅନୁଭୂତି ଟିକେ କହିବି, କାରଣ ମୋର ବହୁତ କିଛି ଅନୁଭୂତି ଅଛି। ଏ ଅନୁଭୂତିଟା କହିସାରିଲା ପରେ ପ୍ରଭୁଙ୍କୁ ଯାଇ ଟିକେ ଦର୍ଶନ କରିବି। ଏଠି ଜଗିରି ପ୍ରାୟ 2 ଘଣ୍ଟା ହେଲା ଜଗି ରହିଛି।
ଭକ୍ତବନ୍ଧୁ, ଇଏ ହେଉଛନ୍ତି ପ୍ରଭୁଙ୍କ ପ୍ରତି ଭଲ ପାଇବା। କାରଣ ପ୍ରଭୁଙ୍କୁ ସମସ୍ତେ ଅନୁଭବ କରନ୍ତୁ। ମୋର ଯେତେ ଭକ୍ତମାନେ ଅଛନ୍ତି, ତାଙ୍କର ଭାବନା, ପ୍ରତ୍ୟେକ ଭକ୍ତ ଜଗନ୍ନାଥଙ୍କର ମହିମା ଜାଣନ୍ତୁ, ଅନୁଭୂତି ଶୁଣି ଏଥିପାଇଁ ଅପେକ୍ଷା କରିଛନ୍ତି ସିଂହଦ୍ୱାରରେ। ଆଉ ବିଳମ୍ବ କରିବାନି। ଆପଣଙ୍କର ଅନୁଭୂତି କ'ଣ କୁହନ୍ତୁ।
ଆଜ୍ଞା, ଅନୁଭୂତି ହେଲା ଯେତେବେଳେ ସମୟରେ ମୁଁ 2000 ସାଲରେ ଆସିଥିଲି, ମୋର ଗୋଟେ ଆଉ ଗୋଟେ ସେ ଭାଇ, ଛୋଟା ଭାଇ ପରି ଆଉ ଗୋଟେ ଭାଇଟି ଥିଲେ। ସେ ଭାଇଟାକୁ ମୁଁ ଆଣିବା ସମୟରେ ବଡ଼ଦାଣ୍ଡରେ ଅଣ୍ଟେ ଅଣ୍ଟେ ପାଣି ହେଲେ, ସେତେବେଳେ ସମୟରେ କ'ଣ କେମିତି ନେବି ବୋଲିକି ଭାବି ଆଉ ସାହସ ଅଣ୍ଟିଗଲା, ହେଇପାରିଲାନି। ସେତେବେଳେ ସମୟରେ ସେ ପାଣି ପାଖକୁ ଆଣିଲା ଭିତରେ ଗୋଟେ ଛୋଟା ଲୋକଟେ ପୁରା କଳା ହେଇକିରି ଛୋଟା ଗାଡ଼ିରେ ଧରି ପଳେଇ ଆସିଲା। କ'ଣ ଭାଇ, ଏମିତି ଅସୁବିଧା ହେଉଛ, କ'ଣ ଅନୁଭବ କରୁଛ, କ'ଣ କାହିଁକି ତରତର ହେଉଛ, ଏ ପ୍ରକାର କହିଲେ। କହିଲି ମୁଁ ଆଜ୍ଞା ଗୋଟେ ଛୋଟା ଭାଇଟାକୁ ଆଣିଛି ଆପଣଙ୍କର ଇଏ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ହେଲେ ଏଥି ମଧ୍ୟ କାହିଁ କେଉଁଠି ଅଛି ବୋଲି କହିଲେ। ସେ ମୋତେ କ'ଣ କଲେ, ତାଙ୍କ ପାଖକୁ ନେଲେ। ସେ ପାଖକୁ ଆଣିଲା ପରେ ପାଣି କୌଣସି ଗାଡ଼ି ବାସ ଯାଉନଥିବେ, ଏତେ ଏତେ ପାଣି ତାଙ୍କ ଦେହ ଏତେ ଚନ୍ଦନ କର୍ପୂର ସୁଗନ୍ଧରେ ପରିପୂର୍ଣ୍ଣ ହେଉଥାଏ। ଯେତେବେଳେ ସିଂହଦ୍ୱାର ପାଖରେ ଆଣି ଛାଡ଼ିଦେଲେ, ସେ ଛୋଟା ଲୋକଠୁ 10 ଟଙ୍କା 20 ଟଙ୍କା ଦେବି ବୋଲି ଭାବିଲି ମୁଁ ସେଇ ସମୟରେ। ଦେଖିଲେ ଆସି ସେତେବେଳେ ସମୟରେ ସିଏ କ'ଣ ନା ସେ ଲୋକ ଆଉ ନାହାନ୍ତି। ଏଇଟା ଗୋଟେ ଅନୁଭୂତି। ଆଉ ଗୋଟେ ଆଉ ଅଳ୍ପ ଦିନ ତଳେ ମୁଁ ମୋ ସ୍ତ୍ରୀ ଆସିନଥିଲେ, ମୁଁ ଆସିଥିଲି। ସେତେବେଳେ ସମୟରେ ମୁଁ କହିଲି ତ ମୁଁ ହେଲେ ଯିବି, ତାଙ୍କ ବାପା ଘରେ ଥିଲେ କହିଥିଲେ ମୁଁ ଯିବା ପାଇଁ ବୋଲିକିରି। ସେ ସମୟରେ ନାଇଁ, ମୁଁ ପଳେଇ ଆସିଲିଣି। ହଁ, ଆଉ କ'ଣ ପାଇଁ ଯାଉଛ? ନା ମୋର ଗୋଟେ ପୁଅ ଅଛି, ମୁଁ ଦର୍ଶନ କରିବାକୁ ଦକ୍ଷିବାକୁ ଯିବି ବୋଲି ଏପରି କହିଦେଇଥିଲି।
ସେଇ ସମୟରେ ଆସି ଭାବିଲେ ଆସି ସେଇ ଭିତର ମନ୍ଦିର ଭିତରେ ଦୁଇଟି ଛୋଟ ଛୋଟ ପିଲା ହେଇକରି ବାପା ବାପା ବୋଲି ମୋତେ ଡାକିଲେ। ଆମ ଆଉ ଗୋଟେ ଭଉଣୀକି କହିକିରି, ହେ ବାପା ଦେଖେ, ଗୋଟେ ଛୋଟ ପିଲାର ଯୋଡ଼ିଏ ଯେମିତି କହୁଛନ୍ତି। ସେ ବାହୁଡ଼ି ଦେଖିଲେ ସେ ପିଲା ଯୋଡ଼ିକ ନାହାନ୍ତି। ଏମିତି ଅନୁଭୂତି। ଆଉ ଏ କାର୍ତ୍ତିକ ମାସରେ ବି ଅନ୍ୟ ଆସିଲା ସମୟରେ ଗାଡ଼ିରେ ଆସିଲା ଆସି ଏମିତି ଅନ୍ଧକାର ହେଇଥିଲା କହିବାକୁ ନାହିଁ, କୁହୁଡ଼ି ହେଇଯାଇଥିଲା। ପଛ ଆଡ଼ୁ ସେ ଗାଡ଼ି ଆସିଲା ଆସି, ହଁ, ପଛଆଡ଼ୁ କୌଣସି ଆଲୁଅ ନାହିଁ, ବହୁତ ଆଲୁଅ କିଛି ଦେଖାଗଲା। ଏମିତି ବହୁତ କିଛି ଅନୁଭୂତି ଅଛି, କ'ଣ କହିବି।
ଯାହା ହଉ, ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଯେବେ ଆସୁଛନ୍ତି ମହାପ୍ରଭୁ ଅନୁଭୂତି ଦେଉଛନ୍ତି। ଅନୁଭବର ଠାକୁର ଇଏ।
ମୋ ପାଖରେ ଅର୍ଥ ନଥିଲେ ହେଲେ ମଧ୍ୟ ମୁଁ କେମିତି ପଳେଇ ଆସେ ମୁଁ ଜାଣିନି। ଯେ ତ କବି ସେ ଦରିଦ୍ର, ଆଉ କେଉଁ ପ୍ରକାର ଭାବରେ ପ୍ରଭୁ ଆଣୁଛନ୍ତି ମୁଁ କିଛି ଆଉ ଜାଣିପାରୁନି।
କବି କେବେ ଦରିଦ୍ର ହେଇନଥାଏ, କାରଣ କବିଙ୍କର ଯେଉଁ ଭାଷା, କବିଙ୍କର ଶବ୍ଦରେ ଯେ ସମାଜକୁ କିଛି ଅବଦାନ ଦେଇଛନ୍ତି, ଆଜି ସେଇ ପାଠ୍ୟକ୍ରମ ଏବେ ବି ଚାଲୁଛି। କବିମାନେ କେବେ ଦରିଦ୍ର ହେବେନି। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଅନେକ ଏ ସିଂହଦ୍ୱାର ସମ୍ମୁଖକୁ ଗୀତିକାର ଆସନ୍ତି, କଣ୍ଠଶିଳ୍ପୀ ଆସନ୍ତି, ବାଦ୍ୟଶିଳ୍ପୀ ଆସନ୍ତି, ନୃତ୍ୟଶିଳ୍ପୀ ଆସନ୍ତି। ପ୍ରତ୍ୟେକ କଳାକୁ ଯିଏ ମହାପ୍ରଭୁଙ୍କ ଠାରୁ ପାଇଥାଏ, ସେ କଳାକାରମାନେ ମହାପ୍ରଭୁଙ୍କୁ ଜୀବନରେ ଥରେ ଦର୍ଶନ ପ୍ରାପ୍ତି ହେବା ପାଇଁ ଅଭିଳାଷ ରଖି ସିଂହଦ୍ୱାର ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଶ୍ରୀମନ୍ଦିର ମଧ୍ୟରେ ଅନେକ ଭକ୍ତ ଭକ୍ତିର କଥା। ଜୟ ଜଗନ୍ନାଥ। ସମର୍ପିତ ହୃଦୟଟିଏ ଆଉ ସମର୍ପିତ ମୁଦ୍ରାରେ ସେ ଆସି ପହଞ୍ଚିଛନ୍ତି ସିଂହଦ୍ୱାର ସମ୍ମୁଖରେ। କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ?
ଜଗତସିଂହପୁର ଆସିଛି। ନାଁ ହେଲା ଅତୁଲ୍ୟ ଦାସ। ଆଉ ମୁଁ ବ୍ୟବସାୟ କରେ। ଆଉ ପ୍ରଭୁଙ୍କର ଆଶୀର୍ବାଦ ନହେଲେ ଏଠି ଆସି ପହଞ୍ଚି ହୁଏନି, ଆଉ ତାଙ୍କ ଡୋରି ନ ଲାଗିଲେ ଏଠି ଆସି ପହଞ୍ଚି ପାରେନି। ଭାବିଲି ମାନେ 15 ଦିନ ଆସିବି, କିନ୍ତୁ ଆସିପାରିନଥିଲି। କିନ୍ତୁ ଆଜି ଭୋର 5ଟାରୁ ବାହାରି ପଳେଇ ଆସିଲି। ମୁଁ କହିଲି ନାଇଁ, ଆଜି କାହାକୁ କିଛି କହିବିନି, ପଳେଇ ଆସିବି। ଆସି ପହଞ୍ଚିଗଲି। ଆଉ
ଏକା ଆସିଛନ୍ତି ନା ପରିବାରକୁ ନେଇକି ଆସିଛନ୍ତି?
ପରିବାରକୁ ନେଇକି ଆସିଛନ୍ତି।
ପରିବାରକୁ। ଆଉ ଚିନ୍ତା କଲେ କେମିତି, କାହିଁ କାହାକୁ କିଛି ନ କହିକି ଆସିବେ? କ୍ଷେତ୍ରକୁ ଆସୁଛନ୍ତି, ପ୍ରଭୁଙ୍କ ପାଖକୁ ଆସିବେ, ସମସ୍ତଙ୍କୁ ଜଣେଇକି ଆସିବା କଥା।
କହିକି କହିଲା ମାନେ କିଛି ମାନେ ଗୋଟେ ଏ ଗୋଟେ ଜିନିଷ ମାନେ ତାଙ୍କ କହିଲେ ବି ତାଙ୍କ ଡୋରି ନହେଲେ ମୁଁ ଆସିପାରିବିନି। ତେଣୁ ନ କହିଲେ ହୁଏତ ଆସିପାରିବି ଭାବିଲି କି ସେଇ ଯୋଗୁଁ ପଳେଇ ଆସିଲି।
ପ୍ରାୟତଃ ଭକ୍ତମାନେ ବିଶ୍ୱାସ କରନ୍ତି ଭକ୍ତବନ୍ଧୁ, ଯେତେବେଳେ କ୍ଷେତ୍ରକୁ ଯିଏ ଆସନ୍ତି କାହାକୁ କିଛି ନ କହିକି ଆସିଥାନ୍ତି, କାରଣ କହିଦେଲେ କାଳେ ରହିଯିବେ, ଏ ଭାବନା ପ୍ରତ୍ୟେକ ଭକ୍ତଙ୍କର ଥାଏ। କିନ୍ତୁ ପ୍ରଭୁଙ୍କ ପାଖକୁ ଆସିବାକୁ ହେଲେ ଏକାଗ୍ରତା ନେଇ, ଭାବ ନେଇ, ଭକ୍ତି ନେଇ ଆସିବାକୁ ହେଇଥାଏ। ଆପଣ ଆସିଛନ୍ତି, ପ୍ରଭୁଙ୍କ ପାଖରେ ପହଞ୍ଚିଛନ୍ତି, ଆଜି ଦର୍ଶନ କଲେଣି କି ନାହିଁ?
ନାଇଁ, ଆସି ପହଞ୍ଚିକି ଏଇଠି ଆସି ଆପଣଙ୍କ ପାଖରେ ପହଞ୍ଚିବି।
ଯେତେବେଳେ ପହଞ୍ଚି ଯାଇଛନ୍ତି ସିଂହଦ୍ୱାରରେ, ପ୍ରଭୁଙ୍କର ଦର୍ଶନ କରିନାହାନ୍ତି, ମନ ଭିତରେ ବିଶ୍ୱାସ ପ୍ରଗାଢ଼ ଉତ୍କଣ୍ଠା ରହିଛି?
ହଁ, ନିଶ୍ଚିତ ନିଶ୍ଚିତ ରହିଛି। ନିଶ୍ଚିତ ଦର୍ଶନ କରି ଯିବା ପାଇଁ ଇଚ୍ଛା ରହିଛି। ଆଜି ଯେତେବେଳେ ପହଞ୍ଚିଛି, ଯାହା ବି ହେଲେ ଦର୍ଶନ କରିକି ଯିବି।
ଦର୍ଶନ ତ ନିଶ୍ଚିତ କରିବେ, ପ୍ରଭୁ ନିଶ୍ଚିତ ଦର୍ଶନ ଦେବେ, ଯେହେତୁ ପ୍ରଭୁ ଡକେଇଛନ୍ତି। ପ୍ରଭୁଙ୍କ ଅନୁଭୂତି ସମ୍ପର୍କରେ ଆମେ ଯେତେବେଳେ ଯାଇଥାଉ, ପ୍ରତ୍ୟେକ ଭକ୍ତ ତାଙ୍କର ଅନୁଭୂତି କହିଥାନ୍ତି ଆଉ ଏଭଳି ଅନୁଭୂତି ତାଙ୍କର ବ୍ୟାଖ୍ୟା କରିଥାନ୍ତି, ଯେଉଁ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଭକ୍ତବନ୍ଧୁମାନେ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କରେ ଚତୁର୍ଥ ଚ୍ୟାନେଲ।
ସକାଳୁ ଦୋକାନ ଖୋଲିଲା ବେଳଠୁ ମୋର ଏଇ ଜଗନ୍ନାଥ ଚ୍ୟାନେଲଟି ଦେଖେ। ଆଉ ଏତିକି ଧନ୍ୟବାଦ ଦେବି ମମତା ନମିତା ଅଗ୍ରୱାଲଙ୍କୁ, ଆଉ ସାରା ସାରା ଦେଶର ଲୋକଙ୍କ ଆଶୀର୍ବାଦ ତାଙ୍କ ଉପରେ ରହୁ। ଆଉ ଜୟ ଜଗନ୍ନାଥ। ଜଗନ୍ନାଥ ତାଙ୍କର ସର୍ବମଙ୍ଗଳ କରନ୍ତୁ।
ଆପଣଙ୍କ ଅନୁଭବ, ଅନୁଭୂତି ନିଶ୍ଚିତ ଭାବରେ ଥିବ।
ଅନୁଭୂତି ଆଜ୍ଞା, ଥରେ ଆସିଥିଲୁ ସାଙ୍ଗ ହେଇକି, ଆମେ 2 ଜଣ ଆସିଥିଲୁ। ଠାକୁରଙ୍କର ଫୁଲ ଲାରି ହେଉଥାଏ। ସେଠୁ ମୁଁ ମନେ ମନେ ଚିନ୍ତା କରିଛି ଯେ ପ୍ରଭୁ, ମୁଁ ଗୋଟେ ଫୁଲଟାଏ ମିଳନ୍ତା ନାହିଁ। ଆଜ୍ଞା, ବିଶ୍ୱାସ କରିବେନି, ଜଣେ ନନା ଆସିଲେ, ମୋତେ ପଚାରିଲେ, ଆପଣ ଭଲ ଅଛନ୍ତି? ମୁଁ କହିଲି, ହଁ ଆଜ୍ଞା, ମୁଁ ଭଲ ଅଛି। ଏତିକି, ଦ୍ୱିତୀୟ କ୍ୱେଶ୍ଚନ୍ କିଛି ନାହିଁ। ସେ ସିଧା ଭିତରକୁ ଗଲେ। ଭିତରକୁ ଯାଇ ମୋତେ ଗୋଟେ ହଳଦିଆର ଗେଣ୍ଡୁମାଳ ମୋ ହାତକୁ ଆଣି ଧରେଇ ଦେଲେ। ସେଠୁ ମୁଁ କହିଲା ବେଳକୁ ମୋ ରୁମମୂଳ ବି ଟାଙ୍କି ଉଠୁଛି। ସେଠୁ ମୋ ପାଖରେ ଛିଡ଼ା ହେଇଥିଲେ। ମୁଁ କହିଲି, ଦେଖ, ମୁଁ ଏଇଆ ଭାବୁଥିଲି। ସେ ହେଉଛନ୍ତି ଭାବନାର ଠାକୁର। ତେଣୁକରି ସେ ଭାବନା ଯେଉଁଟା ଭାବନା ଆସେ, ସେ ସେଇଟା ନିଶ୍ଚିତ ପୂରଣ କରନ୍ତି। ତେଣୁ ସେ ହେଉଛନ୍ତି ଜଗନ୍ନାଥ, ହେଉଛନ୍ତି ଭାବନାର ଠାକୁର। ତେଣୁକରି ସେ ଭାବନା ଯାହାର ଆସିଯିବ, ସେ ତାଙ୍କୁ ନିଶ୍ଚିତ ଇଏ କରିବେ। ଏମିତି ବହୁତ। ଆଉ ଥରେ ବି ମୁଁ ଏମିତି ଆସିଥିଲି ମଙ୍ଗଳବାର। ମୁଁ କୌଣସି ମାନେ ଖାଏନି, କେବଳ ପଣା ଟିକେ ପିଇ ରହେ। ସେଠୁ ଏଇ ରଥ ସମୟରେ ଏଠି ଗୁଣ୍ଡିଚା ମନ୍ଦିରରେ ଠାକୁର ଅଛନ୍ତି। ସେଠୁ ମନେ ମନେ ଚିନ୍ତା କଲି, ଏ ତ ମୁଁ ମହାପ୍ରସାଦ ପାଇବିନି, ଯଦି ଗୋଟେ ଫଳ ଫୁଳ ହୁଅନ୍ତା। ମୁଁ ଆସିକି ଆଳତି ବେଳେ ପହଞ୍ଚିଲାକୁ ସେଠୁ ନନାଙ୍କର ସନ୍ଧ୍ୟା ଇଏ ଭୋଗ ଚାଲିଥିଲା। ସେଠୁ ନନା ମୋତେ କହିଲେ, ଏ ଗୋଟେ ଅବଢ଼ା କୁଡ଼ାରେ ଦେଲେ, ଏଇଟା ଧରନ୍ତୁ। ମୁଁ ନେଇକି ସେପଟେ ବାହାରେ ଥୋଇଦେଲା, ସେ ମୋ ହାତରେ ଗୋଟେ ଏତେ ମୋଟା କଦଳୀ, ପାଟ କୋବରା କଦଳୀ ଦେଇଦେଲେ। ମୁଁ ସେଠୁ ତାଙ୍କୁ କହିଲି, ନା ନା, ଏ ମନ ଖୋଜୁଥାଏ ଯାହା କାଳେ ପ୍ରାପ୍ତ ହେବେ ତା। ନା ମୁଁ କ'ଣ କହିଲି ନା, ମୁଁ କହିଲି ମୋର ଆଜି ମଙ୍ଗଳବାର, ମୁଁ ଅନ୍ନପ୍ରସାଦ ପାଇବିନି। ମୁଁ ଭାବୁଥିଲି ଗୋଟେ ଫଳ ଯଦି ମିଳନ୍ତା, ପ୍ରଭୁଙ୍କ ପାଖରେ ରାତିଟା ବିତିଯାଆନ୍ତା। ଆଜ୍ଞା, ଏଇଟା ହେଉଛି ମୋ ଅନୁଭୂତି।
ନିଶ୍ଚିତ ଭାବରେ ସୁନ୍ଦର ଅନୁଭବ କରି ସେ ଅନୁଭୂତିକି ମନେ ରଖିଛନ୍ତି। ଏମନ ଖୋଜୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା, ଯେଉଁ କଥାଟି ଏଇ କ୍ଷେତ୍ରରେ ପ୍ରମାଣିତ ହୋଇଥାଏ। ଯିଏ ଯାହା ମାଗୁଥାଏ, ଭାବନା ଭିତରେ ରଖୁଥାଏ, ମହାପ୍ରଭୁ ତାକୁ ପୂରଣ କରିଦିଅନ୍ତି। ଯେତେବେଳେ ମନ୍ଦିରକୁ ଯାଆନ୍ତି, ପ୍ରଭୁଙ୍କୁ ଦର୍ଶନ ସହିତ ତାଙ୍କର ପରିବାରଙ୍କୁ ଦର୍ଶନ କରନ୍ତି?
ହଁ, ପରିବାରକୁ ସମସ୍ତେ ବା ସେଠି ସମସ୍ତଙ୍କୁ ଦର୍ଶନ ନ କଲେ କେମିତି ହେବ? ସମସ୍ତଙ୍କୁ ଦର୍ଶନ କରିବାକୁ ପଡ଼େ।
କୋଉ କୋଉ ମନ୍ଦିର ଯାଆନ୍ତି, ଦର୍ଶନ କରନ୍ତି?
ଲକ୍ଷ୍ମୀ ମନ୍ଦିର ଯାଇଛୁ, ବିମଳା ମନ୍ଦିର ଯାଇଛୁ, ସେଠୁ ଆମର ବଟ ଗଣେଶ ଯାଇଛୁ, ବଟ ଜଗନ୍ନାଥଙ୍କୁ ଦେଖିଛୁ, ଆଉ ଏମିତି ସୂର୍ଯ୍ୟ ମନ୍ଦିର ସମସ୍ତଙ୍କୁ ଦର୍ଶନ କରୁ। ଆଉ
ପ୍ରତ୍ୟେକ ମନ୍ଦିରକୁ ଯାଇ ଦର୍ଶନ କଲା ଭିତରେ ଆପଣ ଦେଖିଥିବେ, ଯେଉଁ ବଟ ଗଣେଶ କଥା କହିଲେ, ବଟ ଗଣେଶଙ୍କୁ ଦେଖିଛନ୍ତି? ଏଇ ଗଣେଶଙ୍କୁ ଆଉ ଅନ୍ୟତ୍ର କୋଉ ମନ୍ଦିରରେ ଦେଖିବାକୁ ପାଆନ୍ତି?
ଅନ୍ୟ କୌଣସି ମନ୍ଦିରରେ ଦେଖିବାକୁ ମିଳେନି, ଏ କେବଳ ଏଇଠି ହିଁ ଦେଖା ଦିଅନ୍ତି ଆଜ୍ଞା।
ଗଣେଶଙ୍କୁ ଯେତେବେଳେ ଦର୍ଶନ କରିକି ବେଢ଼ା ଆରମ୍ଭ କରନ୍ତି, ବେଢ଼ା କେବେ କରିଛନ୍ତି ଶ୍ରୀମନ୍ଦିର ମଧ୍ୟରେ?
ସବୁ ଯେତେ ଥର ଆସି ସବୁଥର ବେଢ଼ା ବୁଲିକି ଯାଏ, କୌଣସି ଥର ବେଢ଼ା ନ ବୁଲିକି ଯାଏନି, ନିଶ୍ଚିତ ବେଢ଼ା ବୁଲିକି ଯାଏ।
ନିଶ୍ଚିତ ଯେଉଁ ବେଢ଼ା ବୁଲନ୍ତି, କାହାଠୁ ଜାଣିଲେ ବେଢ଼ା ବୁଲା ଯାଏ, ବିଧାନ ରହିଛି ନା କ'ଣ?
ତ ଯେକୌଣସି ମନ୍ଦିରକୁ ଗଲା ମାନେ ନିଶ୍ଚିତ ବେଢ଼ାକୁ ବୁଲିବାକୁ ପଡ଼େ। ତେଣୁକରି ଏଠି ଆସିଲେ ବି ବୁଲିବାକୁ ପଡ଼େ, କିନ୍ତୁ ବେଢ଼ାଟା ନିଶ୍ଚିତ ବୁଲିବା ନିହାତି ଆବଶ୍ୟକ। କାରଣ ଠାକୁର ମନ୍ଦିରକୁ ଗଲା ମାନେ ବେଢ଼ା ନ ବୁଲିଲେ କିଛି ଲାଭ ନାହିଁ, କାରଣ ବେଢ଼ା ଚାରିକଡ଼ ସବୁ ଦିଅ ରହିଲେ ନା, ସମସ୍ତଙ୍କୁ ଦର୍ଶନ କରିବାକୁ ପଡ଼ିବ ନା।
ପ୍ରକୃତରେ ପରିକ୍ରମା ରହିଛି ବିଧାନ। ଆପଣ ଶିବ ମନ୍ଦିରକୁ ଯାଆନ୍ତୁ, ପରିକ୍ରମା କରିବେ, ବିଷ୍ଣୁ ମନ୍ଦିରକୁ ଯାଆନ୍ତୁ, ପରିକ୍ରମା କରିବେ, ଶକ୍ତି ମନ୍ଦିରକୁ ଯାଆନ୍ତୁ, ପରିକ୍ରମା କରିବେ, ଗଣେଶ ମନ୍ଦିରକୁ ଯାଆନ୍ତୁ, ପରିକ୍ରମା କରିବେ। କିନ୍ତୁ ପ୍ରତ୍ୟେକ ଦେବତାଙ୍କ ପାଖରେ ଭିନ୍ନ ଭିନ୍ନ ଥର, ଏକ ଥର ମଧ୍ୟ ସମାନ ଥର ପରିକ୍ରମା ହୋଇନଥାଏ। ନିଶ୍ଚିତ ଭାବରେ ଆପଣ ପରିକ୍ରମା କରିବାକୁ ଭଲ ପାଆନ୍ତି, ବେଢ଼ା ପରିକ୍ରମା କରନ୍ତି। ଆଉ ବେଢ଼ା ପରିକ୍ରମା ଦ୍ୱାରା ହିଁ ଗୋଟେ ପୂର୍ଣ୍ଣାଙ୍ଗ ଦର୍ଶନ ମିଳିଥାଏ ପ୍ରଭୁଙ୍କର ଏଇ ଶ୍ରୀମନ୍ଦିର ମଧ୍ୟରେ। କେତେଥର ପୁରୀକୁ ଆସୁଛନ୍ତି ଦର୍ଶନ କରିବା ପାଇଁ?
ପ୍ରତିବର୍ଷ ନିହାତି ଦୁଇଥର, ମିନିମମ୍ଟା ଦୁଇଥର, ରଥ ବେଳେ ଥରେ ଆଉ ଜାନୁଆରୀରୁ ମାର୍ଚ୍ଚ ଭିତରେ ଥରେ ଯେମିତି ହେଇ ଆସେ।
ଭକ୍ତିର ସମ୍ପର୍କ ପ୍ରଭୁଙ୍କ ପାଖରେ ରଖି ଆପଣ କିଛି ଅନୁଭବ କରୁଛନ୍ତି? ଜୀବନଯାତ୍ରାକୁ ଯେତେବେଳେ ଅତିବାହିତ କରୁଛନ୍ତି, ପ୍ରଭୁଙ୍କର କୃପା ମିଳୁଛି?
ନିଶ୍ଚିତ, ପ୍ରଭୁଙ୍କ କୃପା ନହେଲେ କିଛି ହେଇପାରିବନି, ତାଙ୍କ ଆଶୀର୍ବାଦ ନହେଲେ କିଛି କରିପାରିବାନି। ତେଣୁ ସିଏ ତାଙ୍କ ଆଶୀର୍ବାଦରେ ହିଁ ସବୁ କିଛି ହେଇପାରିଛି।
ଆଶୀର୍ବାଦ ବିନା କେହି କିଛି କରିପାରି ନାହାନ୍ତି। ପ୍ରଭୁଙ୍କର, ପରମବ୍ରହ୍ମଙ୍କର ଆଶୀର୍ବାଦ ନିହାତି। ଯାହା ହଉ, ଏ ଆଶୀର୍ବାଦକୁ ଅପେକ୍ଷା କରି ବା ଆଶୀର୍ବାଦ ପ୍ରାପ୍ତି ପାଇଁ ପ୍ରଭୁଙ୍କ କ୍ଷେତ୍ରକୁ ଆସୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ସେମିତି ଆସି ପ୍ରଭୁଙ୍କ ସହିତ ଭକ୍ତିର ବା ଆଧ୍ୟାତ୍ମିକ ମାର୍ଗରେ ରହିଥାନ୍ତୁ, ପ୍ରଭୁ କୃପା ପାଉଥାନ୍ତୁ, ଆପଣଙ୍କର କାର୍ଯ୍ୟରେ ସଫଳତା ହେଉଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ପବିତ୍ର ମାଟିକୁ, ଏ ପାବନ କ୍ଷେତ୍ରକୁ ଭକ୍ତମାନେ ଆସିଥାନ୍ତି, ପ୍ରଭୁଙ୍କ ପାଖରେ ଦର୍ଶନ ସରିବା ପରେ ଯେତେବେଳେ ତାଙ୍କର ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି, ସେ ନିଶ୍ଚିତ ଭାବରେ ଚିନ୍ତା କରନ୍ତି ପ୍ରଭୁଙ୍କ କଥା, ହେ ପ୍ରଭୁ, ଆଉ କେତେବେଳେ କ୍ଷେତ୍ରକୁ ଆଣିବ? ଆପଣ ଯେତେବେଳେ ଆଣିବେ, ଆଉ ଟିକେ ଦର୍ଶନ କରିବାକୁ ବାକି ରହିଗଲା। ଯିଏ ବି ଦର୍ଶନ କରୁ ମହାପ୍ରଭୁଙ୍କୁ, ଯେତେବେଳେ ଫେରୁଥାଏ ଆଉ ଟିକେ ଦର୍ଶନ କରିଥାନ୍ତି, ନିଶ୍ଚିତ ମନ ଭିତରେ ଥାଏ। ଏ ଭାବନା ନେଇ ଘରକୁ ଯାଏ। ପୁଣି ଘରୁ ମହାପ୍ରଭୁ ପୁଣି ଦ୍ୱିତୀୟ ଥର ମଧ୍ୟ ସେ ଭକ୍ତକୁ ଡାକିଥାନ୍ତି, ଦର୍ଶନ ଦେଇଥାନ୍ତି। ଆସନ୍ତୁ, ଏ ଭକ୍ତି ଭାବର ଅନୁଭବର କଥାକୁ ଭକ୍ତ ନିଶ୍ଚିତ ଭାବରେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସରୋଜିନୀ ଦାସ। ମୋ ନାଁ ସରୋଜିନୀ ଦାସ। ମୁଁ ଜଗତସିଂହପୁର ସୁଜଙ୍ଗ ଗାଁରୁ ଆସିଛି।
ଜଗତସିଂହପୁରରୁ ଆସିଛନ୍ତି। ସେ ମାଟି ହେଉଛି କଳାର ମାଟି, ଏ ମାଟି ବି କଳାର ମାଟି, ଏ ମାଟି ହେଉଛି କଳାର ଉତ୍ପତ୍ତି। ଯାହା ହଉ, ଆଜି ଜଗନ୍ନାଥଙ୍କର କ୍ଷେତ୍ରକୁ ହଠାତ୍ କେମିତି ମନେ ପଡ଼ିଲା ପ୍ରଭୁଙ୍କ କଥା?
15 ଦିନ ପୂର୍ବରୁ ଆସିବାକୁ ମନ କରିଥିଲି, କିନ୍ତୁ ଡୋରି ହେଲାନି, କିଛି ଗୋଟେ ଅସୁବିଧା ବଶତଃ ରହିଗଲି। ପୁଣି ଆଜି ମନ କଲି ଆସିବାକୁ, ଆସିଲୁ, ମୋ ସ୍ୱାମୀ ସାଙ୍ଗରେ ଆସୁଛି।
15 ଦିନ ତଳେ ଚିନ୍ତା କଲେ, କୌଣସି କାର୍ଯ୍ୟବଶତଃ ଆସିପାରିଲେନି ନା ମହାପ୍ରଭୁଙ୍କର ଡକରା ହେଇନଥିଲା?
ଡକରା ହେଇନଥିଲା, ଅସୁବିଧା ସେମିତି ହେଇଗଲା, ଆସି ହେଲାନି। ଆଉ ଯେମିତି ଆସି ହେବନି ମନ୍ଦିରକୁ, ସେମିତି ଆସିପାରିଲିନି ଆଉ।
ପ୍ରଭୁଙ୍କୁ ପ୍ରକୃତରେ ଆପଣ ଅନ୍ତର ଭିତରେ ଖୋଜନ୍ତି?
ଆଜ୍ଞା, ମୁଁ ସବୁବେଳେ ଶୋଇଲା ପୂର୍ବରୁ ଜଗନ୍ନାଥଙ୍କୁ ସ୍ମରଣ କରି ଶୁଏ। ଏବେ ଚ୍ୟାନେଲ ହେଲା ଦିନଠାରୁ ଜଗନ୍ନାଥଙ୍କୁ ଦର୍ଶନ କରିକି ମୁଁ ଶୋଉଛି। ଆଉ ଜଗନ୍ନାଥ ଛୁଆମାନେ ଯଦି ଅଲଗା ଚ୍ୟାନେଲ ଲଗାନ୍ତି, ମୁଁ ଜଗନ୍ନାଥଙ୍କ ଚ୍ୟାନେଲ ଲଗେଇ ସକାଳୁ କେମିତି ଜଗନ୍ନାଥଙ୍କ ମୁଖ ଦେଖିବି। ତେଣୁ ତାଙ୍କୁ ସବୁବେଳେ ମୁଁ ଜଣାଏ, ହେ ଠାକୁର, ଆଜି ଦିନ ମୋର ତ ପ୍ରତ୍ୟେକ ମୁହୂର୍ତ୍ତ ମୋର ତମ ଇଚ୍ଛାରେ କଟୁ। ଏଇଆ ଭାବନା କରି ମୁଁ ନମସ୍କାର କରି ପ୍ରଣାମ କରି ମୁଁ ଖଟ ତଳକୁ ଓହ୍ଲାଏ।
ଭଲ କଥାଟେ କହିଲେ। ଯେତେବେଳେ ଆଗେ ଆପଣ ଜଗନ୍ନାଥଙ୍କ ନାମକୁ ସ୍ମରଣ କରି ଶୋଉଥିଲେ, ଚିନ୍ତା କରିକି ଶୋଉଥିଲେ, ବର୍ତ୍ତମାନ ଜଗନ୍ନାଥଙ୍କର ମୁଖାରବିନ୍ଦକୁ ଦର୍ଶନ କରି ଶୋଉଛନ୍ତି। ସେଇ ଦର୍ଶନରେ ଅନେକ କିଛି ଶୋଇବା ପୂର୍ବରୁ ମହାପ୍ରଭୁଙ୍କୁ ଜଣେଇକି ଶୋଉଛନ୍ତି। ଦିନ ଆରମ୍ଭ ହୁଏ ଆପଣଙ୍କର ଜଗନ୍ନାଥଙ୍କ ନାମରେ, ଆଉ ଦିନ ଶେଷ ହୁଏ ମଧ୍ୟ ଜଗନ୍ନାଥଙ୍କ ନାମରେ। ଜଗନ୍ନାଥଙ୍କ ପ୍ରତି ଏତେ ଯେଉଁ ସମ୍ପର୍କ, ଆବିଳତା, ଭଲ ପାଇବା, ପ୍ରେମ, ପ୍ରୀତି କେବେଠୁ ବୃଦ୍ଧି ହେଲା ଆପଣଙ୍କର ବା ସୃଷ୍ଟି ହେଲା?
ମୋ ଝିଅ ବେଳରୁ ମୋ ମା ବି ମୋତେ ମୋ ପାଇଁକି ଜଗନ୍ନାଥଙ୍କୁ ଡାକି ମୋର ସବୁ ମନସ୍କାମନା ମାର ପୂର୍ଣ୍ଣ କରିଛନ୍ତି ମୋ ପାଇଁ, ବିଦ୍ୟା ଠାରୁ ବିବାହ ପର୍ଯ୍ୟନ୍ତ।
ସବୁକିଛି ଜଗନ୍ନାଥ ଆପଣଙ୍କର କରିଛନ୍ତି। ତେଣୁ ଜଗନ୍ନାଥଙ୍କ ସହିତ ବା ଜଗନ୍ନାଥଙ୍କର ଭାବନା, ମହିମା, ମାହାତ୍ମ୍ୟ ଆପଣଙ୍କୁ ଅଛପା ନାହିଁ, ଉଣେ ଅଧିକେ ନିଶ୍ଚିତ ଅନୁଭବ କରିଛନ୍ତି। ଯେତେବେଳେ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିଛନ୍ତି, ପ୍ରତ୍ୟେକ ଭକ୍ତ ଆମେ ସେଇମାନଙ୍କୁ ଭେଟିଥାଉ ତାଙ୍କର କିଛି ଅନୁଭବ ଅନୁଭୂତି କହିବା ପାଇଁ। ଆପଣ ନିଶ୍ଚିତ ଯେହେତୁ ଜଗନ୍ନାଥ ସବୁକିଛି ଆପଣଙ୍କର ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ, ଅନୁଭୂତି ଗୋଟିଏ ଥିବ, କହିବେ?
ଆଜ୍ଞା, ମୁଁ ସବୁବେଳେ ଠାକୁରଙ୍କୁ ଡାକେ। ଏବେ ବର୍ଷକ ତଳେ ମୋ ଗୋଡ଼ ଫୁଲି ଯାଇଥିଲା। ମୁଁ କହିଲି ମୁଁ ଆଗ ଡାକ୍ତରକୁ ଦେଖେଇବିନି, ଡାକ୍ତରଙ୍କ ପାଖକୁ ଯିବି, ଆସିଲେ ମୁଁ ଯିବି ଡାକ୍ତର ଦେଖେଇବି। ମୁଁ ଭାବିଥିଲି, ସମସ୍ତେ କହିଲେ ମୋର ଫାଇଲେରିଆ। ମୁଁ କହିଲି ନା, ମୋର ସେ ବିଶ୍ୱାସ ନାହିଁ, ମୋର ସେ ହେଇନଥିବ। ମୁଁ ଡାକ୍ତରଙ୍କ ପାଖକୁ ଆସିଲି, ମୁଁ କହିଲି କେମିତି ଏତେ ବାଟ ଚାଲିବି, 2 କିଲୋମିଟର ଚାଲିପାରିବି ମୁଁ? ମୁଁ କହିଲି ହଁ, ମୁଁ ଆସିଛି ଠାକୁରଙ୍କ ଆଶାରେ, ନିଶ୍ଚୟ ଚାଲିପାରିବି। ଠାକୁରଙ୍କ ଦୟାରୁ କିଛି ଗୋଡ଼ ପେନ୍ ହେଲାନି, ମୁଁ ଚାଲିଲି। ଗୋଡ଼ ଫୁଲିଥାଏ, ତା ଦେହରେ ଘରୁ ଗଲାବେଳକୁ ଗୋଡ଼ ପୁରା ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ଡାକ୍ତର ପାଖକୁ ଗଲାବେଳକୁ ସବୁ ଟେଷ୍ଟ ହେଲା ବେଳକୁ କିଛି ବାହାରିଲା ନାହିଁ। କହିଲେ ନା, ଗୋଡ଼ କିଛି ପ୍ରୋବ୍ଲେମ୍ ନାହିଁ, ସେ କିଛି ମେଡ଼ିସିନ ଫେଡ଼ିସିନର ରିଆକ୍ସନ୍ କିଛି ଥିଲା ବୋଲି ସେମିତି ଫୁଲିଥିଲା, କିଛି ତୁମର ଫାଇଲେରିଆ କିଛି ନାହିଁ। ଆଉ ମୁଁ ସେଇ ଦିନଠାରୁ ବିଶ୍ୱାସ କଲି। ମୁଁ କହିଲି ଯାହା ହଉ, ମୁଁ ଯେଉଁ ଥରକ ଆସେ, ଯେଉଁ ଆଶା ନେଇ ଆସେ, ଘରକୁ ଗଲେ ସେ ପୂରଣ ହେଇଯାଏ। ସେଇଥିପାଇଁ କି ମୁଁ ସବୁବେଳେ ମନରେ ଯେଉଁ ଆଶା ଥାଏ, ଆବେଗ ଥାଏ, ଠାକୁରଙ୍କୁ ଜଣେଇକି ମୁଁ ଆସେ। ଅନୁଭୂତି ମୋର ଏତେ, ମୋ ପୁଅ ବହୁତ ଛୁଆବେଳୁ ଚଗଲା, ପାଠ ପଢ଼ିବାରେ ଧ୍ୟାନ ଦିଏ ନାହିଁ, କିନ୍ତୁ ମୁଁ ବହୁତ ଠାକୁରଙ୍କୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତ ଡାକେ, ପ୍ରଭୁ ମୋ ଛୁଆ କ'ଣ ଏମିତି ମୂର୍ଖ ହେଇଯିବ, ମୋତେ ପାଠ ପଢ଼ିବନି? ଏମିତି ତାର କଳା ଆସିଲା, ସେ ସବୁଥିରେ ପାଠ ପଢ଼ି ପଢ଼ିକି ଡିପ୍ଲୋମା ପାସ୍ କଲା, ଡିଗ୍ରୀ କଲା, ଭଲ ନମ୍ବର ରଖି ପାସ୍ କରିକି ଭଲ ସେ ତାର କାର୍ଯ୍ୟ ବିବାହିତ କରୁଛି।
ପାଠ ପଢ଼ିବା ପରେ କେଉଁଠି କର୍ମ ନିଯୁକ୍ତି ପାଇସାରିଛି?
ନାଇଁ, ପାଇନି, ପାଇବ ବୋଲି ଚେଷ୍ଟା ଚାଲିଛି। ବିଟେକ୍ ପାସ୍ କରିଛି, ରୋଗ ରହିଛି କରୋନା ସକାଶେ ଦୂରକୁ ଛାଡ଼ିଲୁନି, ବାହାରେ ପାଖାପାଖିରେ ଦେଖୁଛୁ କେଉଁଠି ହେଲେ, ଆଶା ଅଛି ବହୁତ।
ଯାହା ହଉ, ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ଜଗନ୍ନାଥଙ୍କୁ ଆପଣ କିଛି ମାଗିଛନ୍ତି, ଯାହା ବି ମାଗିଛନ୍ତି ମହାପ୍ରଭୁ ପ୍ରଦାନ କରିଛନ୍ତି। ଯେତେବେଳେ ଦର୍ଶନ ସମୟରେ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ମହାପ୍ରଭୁ ରତ୍ନ ସିଂହାସନରେ ବସିଥିବେ ଭାଇ ଭଉଣୀଙ୍କ ସହିତ, ସେତେବେଳେ ଦର୍ଶନ କଲା ଭିତରେ ମହାପ୍ରଭୁ ସେଇ ସମୟରେ ଭକ୍ତଙ୍କୁ କିଛି ଅନୁଭବ ଦେଇଥାନ୍ତି?
ଦର୍ଶନ କଲା ଭିତରେ ମୋତେ ଟିକେ ଦେଖାଯିବେ ଜଗନ୍ନାଥ, ଗୋଟେ ଆଖି ଦେଖାଯିବ, ଆଉ ଗୋଟେ ଆଖି ମୁଁ କହିଲି ମୁଁ ଗୋଟେ ଆଖି ଦେଖିଯିବି, ଜଗନ୍ନାଥ ମୋତେ ସବୁ ଆଖି, ଦୁଇଟା ଆଖି କେମିତି ଦେଖିବି? ଏତେ ଭିଡ଼ା ଭିଡ଼ ମୁଁ ଦୁଇ ଆଖି ଦେଖିପାରିବି ନାଇଁ, ଯିବି ଗୋଟେ ଆଖି ଦେଖିକି। ଏମିତି ବି ଟିକେ ଠିଆ ହେଇଗଲା ବେଳକୁ ପୁରା ଫାଙ୍କା ହେଇଯାଏ, ମୁଁ ଦୁଇ ଆଖି ପୁରା ସମ୍ପୂର୍ଣ୍ଣ ମୁହଁ ଦେଖିକି ତିନି ଠାକୁରଙ୍କୁ ଦେଖିକି ଯାଏ।
କେବେ ଏମିତି ହେଇଛି ମହାପ୍ରଭୁ ଲୁଚି ଯାଇଛନ୍ତି, ଦର୍ଶନ ଦେଇନାହାନ୍ତି, ଦର୍ଶନରୁ ବଞ୍ଚିତ କରିଛନ୍ତି ଆପଣଙ୍କୁ, ଆପଣଙ୍କର ମନ କଷ୍ଟ ହେଇଛି?
ଯେତେ ଭିଡ଼ ହେଲେ ବି ମୁଁ ଦର୍ଶନ କରିପାରିଛି ଠାକୁରଙ୍କୁ। ଏମିତି ଅଧେ ଦେଖିଦେବି, ପୁଣି ଅପେକ୍ଷା କରିବି, ନା ମୁଁ ସମ୍ପୂର୍ଣ୍ଣ ଦେଖିକି ଯିବି। ସୁଭଦ୍ରା ମା ତ ଦର୍ଶନ ଦେଲେ ପୁରା ଯାଉଁ ଯାଉଁ, ବଳଭଦ୍ର ଠାକୁର ବି ଦର୍ଶନ ଦେଲେ, କିନ୍ତୁ ଜଗନ୍ନାଥ କାହିଁକି ଏମିତି ଗୋଟେ ଆଖି ଫାଳେ ଦେଖାଉଛନ୍ତି, ଗୋଟେ ଆଖି ଦେଖାଉଛନ୍ତି, ଆଉ ଗୋଟେ ଦେଖାଉନାହାନ୍ତି? ଦି ଆଖି ମୁଁ ନ ଦେଖିଲେ ଯିବି ନାହିଁ। ଏଇ ଠେଲା ପେଲିରେ ଟିକେ ଅପେକ୍ଷା କରିକି ଘଣ୍ଟା ଘଣ୍ଟା ଠିଆ ହେଇକି ବି ଅପେକ୍ଷା କରେ, ଠିଆ ହେଇକି ଦର୍ଶନ କରିକି ଆସେ।
ରତ୍ନ ସିଂହାସନରେ ଆପଣ କେତେ ଜଣଙ୍କୁ ଦର୍ଶନ କରନ୍ତି?
ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖେ, ବଳଭଦ୍ରଜୀଙ୍କୁ ଦେଖେ, ସୁଭଦ୍ରା ମାଙ୍କୁ ଦେଖେ, ଜଗନ୍ନାଥଙ୍କୁ ଦେଖେ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖେ, ସୁଦର୍ଶନକୁ ଦେଖେ।
ଆଉ କାହାକୁ ଦେଖନ୍ତି ନା ଆଉ କିଏ ଅଛନ୍ତି ବୋଲି ଜାଣିଛନ୍ତି?
ନା, ଆଉ କିଏ ଜାଣିନି।
ରତ୍ନ ସିଂହାସନରେ ଯେଉଁ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ, ତାଙ୍କ ସହିତ ମାଧବ, ଶ୍ରୀ ମାଧବ, କୁନି ଜଗନ୍ନାଥ ରୁହନ୍ତି, ଭୂଦେବୀ ଶ୍ରୀଦେବୀ, ଜାଣିଥିଲେ?
ନା, ଜାଣିନଥିଲି। ମୁଁ ତ ତାଙ୍କୁ ଆଖିକି ଦେଖିକି ଆସେ ତିନିଟା ଚତୁର୍ଥୀ ଆଉ ତଳୁ।
ସମସ୍ତେ ସେଇ ଚକା ଆଖିକୁ ଦେଖି ସବୁ ଭୁଲି ଯାଆନ୍ତି, ଯିଏ ସଂସାର ଭୁଲି ଯାଆନ୍ତି, ଘର ଭୁଲି ଯାଆନ୍ତି, ସ୍ୱାମୀ ପିଲା ଛୁଆ ସବୁ ଭୁଲି ଯାଆନ୍ତି। ସିଏ ଆଉ ରତ୍ନ ସିଂହାସନରେ କିଏ ଅଛନ୍ତି କାହାର ଦୃଷ୍ଟି ପଡ଼େନି, ସେଇ ଚକା ଆଖିରେ ପଡ଼ିଥାଏ। ଧନ୍ୟବାଦ ଦେବି, ସମସ୍ତଙ୍କୁ ସେ ଭୁଲେଇ ଦିଅନ୍ତି, ତାଙ୍କର ଚକା ଆଖିରେ ବାନ୍ଧି ଦିଅନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ସୁନ୍ଦର ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁଦିନ ଦେଖେ, ମୁଁ କୌଣସି ଚ୍ୟାନେଲ ଦେଖେ ନାହିଁ। ଜୟ ଜଗନ୍ନାଥ ଚ୍ୟାନେଲ ହେଲା ଦିନ ଠାରୁ ଉଠି ବସି ଛୁଆମାନେ ଦେଖି ସାରିଲା ପରେ ଯଦି ନଥିବେ ମୁଁ ମୋ ଚ୍ୟାନେଲ ଦେଖେ ଖାଲି ଜୟ ଜଗନ୍ନାଥ, ତାଙ୍କରି ଅନୁଭୂତି ଦେଖେ ଆଉ ଜଗନ୍ନାଥଙ୍କୁ ଦେଖେ, ସନ୍ଧ୍ୟା ପତାକା ଲଗା ଲାଗି ଦେଖେ। ଆଉ ସବୁବେଳେ ସମସ୍ତେ କହନ୍ତି କ'ଣ ତୁ ସେଇଆକୁ ଦେଖୁଥିବୁ ଆଉ କିଛି ନା। ମୁଁ କହିଲି ମୋତେ କିଛି ଆଉ ଭଲ ଲାଗେନି, ଠାକୁରଙ୍କୁ ତ ଡାକେ, ସେଇଆକୁ ଦେଖୁଛି ଆଉ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ସପରିବାର ବସି କିଛି ସମୟ ଦେଖନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏବଂ ନିଜେ ଦେଖିବା ସହିତ ପିଲାମାନଙ୍କୁ ଅଭ୍ୟାସ କରାନ୍ତୁ ଜୟ ଜଗନ୍ନାଥ ବା ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେବା ପାଇଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ପ୍ରଭୁଙ୍କର ଯେତେବେଳେ କୃପା ପଡ଼ିଥାଏ, ନିଶ୍ଚିତ ଭାବରେ ପରିବାର ପ୍ରତି ଗୋଟେ ଶାନ୍ତି ବାତାବରଣ ବା ଶୁଭ ଦୃଷ୍ଟି ପଡ଼ିଥାଏ। ନିଶ୍ଚିତ ପିଲାଙ୍କର ମଙ୍ଗଳ ସହିତ ପରିବାରର ମଙ୍ଗଳ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ସପରିବାର କିଛି ସମୟ ମହାପ୍ରଭୁଙ୍କୁ ଦିଅନ୍ତୁ। ନିଜ ଘରେ ରହି ଆସିବାକୁ ପଡ଼ିନଥାଏ, ସେ ସ୍ୱଗୃହରେ ସପରିବାର ପ୍ରଭୁଙ୍କର ଦର୍ଶନରେ ନିଜକୁ ହଜେଇ ଦିଅନ୍ତୁ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ସେ ଭକ୍ତିର କଥାକୁ ଆମେ ପୁଣି ଥରେ ଭକ୍ତଙ୍କ ଠାରୁ ଜାଣିବା। ଜୟ ଜଗନ୍ନାଥ। ସମର୍ପିତ ହାତ ନାଇଁ, ଯାହା ହଉ। ଆପଣଙ୍କ ନାଁ କ'ଣ?
ମୋ ନାଁ ସରୋଜ କୁମାର ତୋଷ। ମୁଁ ଆସିଛି ତିଗିରିଆ ନୂଆପଟଣା।
ତିଗିରିଆ ନୂଆପାଟଣା କୋଉଠି ସେଇଟା?
ସେଟା ଆମର କଟକ ଜିଲ୍ଲା ତିଗିରିଆ, ଯେଉଁଠି ମହାପ୍ରଭୁଙ୍କର ଆସେ ଖଣ୍ଡୁଆ ପାଟ।
ଓହୋ, ଆଚ୍ଛା, ହଁ, ତିଗିରିଆ ଖଣ୍ଡୁଆ ପାଟ। ଆପଣ ଖଣ୍ଡୁଆ ପାଟ କ'ଣ ବ୍ୟବସାୟୀ କରନ୍ତି?
ଆମର ସେ ଡିଜାଇନ କାମ ହୁଏ, ମାନେ ଯେଉଁ ଆମର ଯେଉଁ ସବୁ ଲେଖା ହୁଏ ମହାପ୍ରଭୁଙ୍କ ଯେଉଁ ଚିତ୍ର ବିଚିତ୍ର ଯେଉଁ ଅକ୍ଷର ସବୁ ଲେଖା, ଗୀତ ଯେଉଁ ସବୁ ଲେଖା ହୁଏ, ସେ ଡିଜାଇନଟା ଆମେ ମାନେ ହେଉଛି ସୂତାରେ ଆଙ୍କୁ।
ଗୀତଗୋବିନ୍ଦ
ସେଟା ଆଙ୍କି ସାରିଲା ପରେ ସେଟା ତନ୍ତରେ ମାନେ ବୁଣିଲେ ସେଟା ଡିଜାଇନଟା ବାହାରେ।
ଯାହା ହଉ, ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ଗୋଟେ ସେବା ତ ଦେଇଛନ୍ତି, ପୁଣି ଏମିତି ସେବା ଦେଇଛନ୍ତି, ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ଖଣ୍ଡୁଆ ପାଟ। ଯେଉଁ ଗୀତଗୋବିନ୍ଦ ଲେଖାଯାଇଥାଏ ଖଣ୍ଡୁଆ ପାଟ ମହାପ୍ରଭୁ ପରିଧାନ କରି ରାତ୍ରରେ ଶୁଅନ୍ତି, ମାନେ ଯେତେବେଳେ ନିଦ୍ରା ଯିବେ ମହାପ୍ରଭୁ ଶୟନ କରିବେ, କୌଣସି ବସ୍ତ୍ର ଆଉ ପିନ୍ଧିବେନି। ଯେତେ ପାଟ ବସ୍ତ୍ର ପିନ୍ଧିଲେ ସୁଦ୍ଧା ଖଣ୍ଡୁଆ ପାଟଟିଏ ମହାପ୍ରଭୁଙ୍କର ଦେହରେ ଶ୍ରୀଅଙ୍ଗରେ ପଡ଼ିଲେ ମହାପ୍ରଭୁଙ୍କୁ ନିଦ ହୋଇଥାଏ। ସେଇ ପାଟ ବସ୍ତ୍ର ଯେଉଁ ଖଣ୍ଡୁଆ ପାଟକୁ ଆପଣ ଗୀତଗୋବିନ୍ଦ ଲେଖା ହୁଏ ତାକୁ ଯାହାହେଲେ ବି ପ୍ରସ୍ତୁତି କରିଥାନ୍ତି। ଗୋଟେ ଖଣ୍ଡୁଆ ପାଟ କେତେ ଦିନରେ ଆପଣ ପୂର୍ଣ୍ଣାଙ୍ଗ କରିଦିଅନ୍ତି?
ତଥାପି ଗୋଟେ ମାନେ ଶାଢ଼ୀ ବାହାରିଲା ଆସିକି ସେଇଟା ପାଖାପାଖି ମାସେ ଲାଗିଯାଏ। ଆମେ ମାନେ ପାଟଟା ଆଗ କାମ ହୁଏ, ସେଇଟା ନେଇକି ମାନେ ବିଭିନ୍ନ ପ୍ରକାର ତାର ଅଛି ହେଉଛି ପଦ୍ଧତି, ହେଇ ହେଇକି ଆସ୍ତେ ଆସ୍ତେ ଆସେ। ତାପରେ ସେଠୁ ଆମ ପାଖକୁ ଆସେ, ଆମେ ତାକୁ ଡିଜାଇନ୍ କରୁ, ପାଣି ତାକୁ କଲର୍ ଦିଆ ହୁଏ, ପୁଣି ତାକୁ ଫିଟା ହୁଏ, ପୁଣି ଯେମିତି ସେ ଗୋଟିକା ସୂତା ଥିଲା ପୁଣି ତାକୁ ଗୋଟିକା ସୂତା କରିକି ପୁଣି ତାକୁ ନେଇକି ସିଏ ହେଉଛି ଆମର ହେଉଛି ଯିଏ ବୁଣାକାର ସିଏ ତାକୁ ନଳି ବାଟନ୍ତି, ତାପରେ ତନ୍ତରେ ପକେଇକି ସିଏ ବୁଣନ୍ତି। ଏମିତି ଗୋଟେ ସେଟ୍ ବାହାରିଲା ଆସିକି ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ପାଇଁ ପାଖାପାଖି ମାସେ ସମୟ ଲାଗିଯାଏ।
ଅତ୍ୟନ୍ତ ପରିଶ୍ରମ କାମ।
ନିଶ୍ଚିତ, ଏଇଟା ତ ବୁଣାକାର ଜିନିଷ, ଏରା ପରିଶ୍ରମ କାମ।
କିନ୍ତୁ ପ୍ରଭୁଙ୍କ ଯେତେବେଳେ ସେବା କରନ୍ତି, ପ୍ରଭୁଙ୍କ ପାଇଁ ଆପଣ ସମୟ ଦିଅନ୍ତି, କଷ୍ଟ ଲାଗେ?
କଷ୍ଟ ଲାଗେ କ'ଣ, ସେଇଟା ତ ଆମର ଜୀବିକା ନା। ତେଣୁ ପ୍ରଭୁଙ୍କ ସେବା ଯେହେତୁ ମିଳୁଛି, ସେଇଟା ହେଉଛି ମାନେ ଭାଗ୍ୟର କଥା। କ'ଣ ସମସ୍ତଙ୍କୁ ମିଳେ ସେ ଭାଗ୍ୟଟା?
ଯାହା ହଉ, ସୁନ୍ଦର କଥା। ସମସ୍ତଙ୍କୁ ମିଳେ ନାହିଁ, ଯେହେତୁ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ, ଯେମିତି ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ତୁଳସୀ, ତୁଳସୀ ଟିକେ ମହାପ୍ରଭୁଙ୍କୁ ତୁଳସୀ ମାଳ ହଉ, ତୁଳସୀ ଗୋଟିଏ ତୁଳସୀ ପ୍ରଦାନ କରିଦେବେ ମହାପ୍ରଭୁ ପ୍ରସନ୍ନ ହୁଅନ୍ତି। ଠିକ୍ ସେହିଭଳି ମହାପ୍ରଭୁଙ୍କୁ ଯଦି ଗୋଟେ ଖଣ୍ଡୁଆ ପାଟ କିଏ ଦେଇ ଦେଇଥାଏ, ମହାପ୍ରଭୁ ଅତ୍ୟନ୍ତ ସ୍ମିତହାସ୍ୟ ଦେଇ ଗ୍ରହଣ କରିଥାନ୍ତି, କାରଣ ଖଣ୍ଡୁଆ ପାଟ ପ୍ରତି ମହାପ୍ରଭୁଙ୍କର ଏତେ ଲୋଭ ରହିଥାଏ। ଯାହା ହଉ, ଖଣ୍ଡୁଆ ପାଟ ସମ୍ପର୍କରେ ଆମେ ଜାଣିଲେ। ମହାପ୍ରଭୁଙ୍କ ମନ୍ଦିରକୁ ସବୁ ଖଣ୍ଡୁଆ ପାଟ ସେ ଆପଣଙ୍କ ସେଇ ତିଗିରିଆ ଅଞ୍ଚଳରୁ ଆସେ?
ହଁ, ସେପଟୁ ଆମର ତ ଆସେ ଆଉ ଖଣ୍ଡୁଆ ପାଟ ଆସେ। ଏଇକର ବି ଆମର ହ୍ୟାଣ୍ଡଲୁମ୍ ଶାଢ଼ୀ ସବୁ ମାନେ ବାହାରେ କଟନ୍ ଶାଢ଼ୀ, ପାଟ ଶାଢ଼ୀ, ସିଲ୍କ ଶାଢ଼ୀ, ଏରା ସବୁ ଶାଢ଼ୀ ଆମ ସେକର ପଟୁ ହେଉଛି ସବୁଆଡ଼େ ମାର୍କେଟକୁ ଯାଉଛି। ଆମର ସେକର ମାଣିଆବନ୍ଧି ଶାଢ଼ୀ ଫେମସ୍ ଅଛି, ଅଲ୍ ଓଭର ଓଡ଼ିଶା, ଇଣ୍ଡିଆରେ ବି ଫେମସ୍ ଅଛି। ଏସବୁ ଆମର ହେଉଛି ସେକର ପଟ ତ ଆମର ବୁଣାକାର ଏରିଆ, ସବୁ ପାଟ ବସ୍ତ୍ର, ସୂତା ବସ୍ତ୍ର, ମସରାଇଜ, ଏମିତି ସବୁ ଶାଢ଼ୀ ସେକର ପଟୁ ଆମର ଆସେ।
ଯାହା ହଉ, ଯେତେବେଳେ ମହାପ୍ରଭୁଙ୍କର ସେବା ସହିତ ଯେତେବେଳେ ଖଣ୍ଡୁଆ ପାଟ ପ୍ରସ୍ତୁତ କରନ୍ତି, ସେତିକି ବେଳେ ମହାପ୍ରଭୁଙ୍କ କଥା ମନେ ପଡ଼େ ନା ସବୁବେଳେ ମହାପ୍ରଭୁଙ୍କ କଥା ମନେ ପଡ଼େ?
ମହାପ୍ରଭୁଙ୍କ କଥା ତ ସଦାବେଳେ ମନେ ପଡ଼େ। ସକାଳୁ ଉଠିଲା ବେଳୁ ଯେ ହେଉଛି ପୁଣି ହେଉଛି ନିଦ୍ରା ଗଲା ଯାଏଁ ପୁଣି ମହାପ୍ରଭୁଙ୍କୁ ମୁଣ୍ଡିଆ, ଯାହା ହଉ ପ୍ରଭୁ, ଆଜି ସକାଳଠୁ ଏତେବେଳେ ଯାଏଁ ଯାହା ହଉ ଆପଣଙ୍କ ଭକ୍ତକୁ ଭଲରେ ଭଲରେ ଦିନଟା କାଟି ଦେଉଛନ୍ତି। ବର୍ତ୍ତମାନ ଆପଣଙ୍କ ଭକ୍ତ ଶୟନ ଯାଉଛି, ପୁଣି ଯେମିତି କେମିତି ରାତିଟା ଭଲରେ ଭଲରେ କଟିଯାଏ, ପୁଣି ସକାଳେ ଉଠିଲେ ପୁଣି ଆପଣଙ୍କ ନାମ ନେଇ କେମିତି ଭକ୍ତ ତା କର୍ମପଥରେ ଆଗେଇ ଯାଉ।
ପ୍ରତ୍ୟେକ ଭକ୍ତ ଗୋଟିଏ ଦିନ ପାଇଁ ମହାପ୍ରଭୁଙ୍କଠୁ ଅନୁମତି ମାଗି ବା ସମର୍ପି ଦେଇଥାଏ। କାଲିକି କ'ଣ ହେବ ସେ କେହି ଜାଣିନାହାନ୍ତି। ଆଜି ଦିନଟି ମହାପ୍ରଭୁ ମଙ୍ଗଳମୟ କରନ୍ତୁ ବୋଲି ସମସ୍ତଙ୍କ ପ୍ରାର୍ଥନା ମଙ୍ଗଳମୟ ଠାକୁରଙ୍କ ପାଖରେ। ଜଗନ୍ନାଥଙ୍କ ମନ୍ଦିରକୁ କେତେ ଥର ଆସନ୍ତି, କେବେ କେବେ ଆସନ୍ତି?
ଜଗନ୍ନାଥ ମନ୍ଦିର ତ ପ୍ରାୟ ମୁଁ ଆସିଛି। ଏବେ ତ ଆସିଥିଲି, ରିସେଣ୍ଟ ଆସିଥିଲି ଦୋଳ ପୂର୍ଣ୍ଣିମାକୁ, ପୁଣି ଏଇଠି ଏବେ ଆସିଛି, ପୁଣି ଆସିବି ସ୍ନାନ ପୂର୍ଣ୍ଣିମାକୁ। ଏମିତି ଅଛି। ଏବେ ଆସିଥିଲି ଦୋଳ ପୂର୍ଣ୍ଣିମା, ଆପଣଙ୍କ ପାଖରେ ଅନୁଭୂତି କହିକି ଯାଇଥିଲି। ମୁଁ କେମିତି ଗୋଟେ ମହାପ୍ରଭୁଙ୍କୁ ଆସିକି ନିବେଦନ କରିକି ଯାଇଥିଲି। ଗୋଟେ କେମିତି ହେଉଛି ଗୋଟେ ଅତି ବଡ଼ କାମ ହେଉଛି ଆମ ଏକରେ, ସେଇଟା ବଡ଼ କାମ। 7 ଦିନ ହରିବଂଶ ପୁରାଣ, ମାନେ ପାଖାପାଖି 10ରୁ 15 ହଜାର ହେଉଛି ମାନେ ଲୋକ ହେଉଛି 7 ଦିନ ଜାଗାରେ ହେଉଛି ପ୍ରସାଦ ପାଇବେ। ଏଠୁ ପୁରାଣ ହେଉଛି ପଢ଼ିବା ପାଇଁ ଗାୟକ ରହିବେ, ଆମର ରୋଷେଇଆ ହେଉଛି ରହିବେ 7 ଦିନ କାଳ, ମାନେ ବଡ଼ କାମ ମାନେ।
ହରିବଂଶଟା ବଡ଼ କାମ ନିଶ୍ଚିତ ଭାବରେ। ଯେମିତି ଭାଗବତ ପରାୟଣ ହୁଏ, ସେମିତି ହରିବଂଶ କରିଥାନ୍ତି। ଖା ପିଅ ଭୋଜି ଭାତଠୁ ଆରମ୍ଭ କରି ମହୋତ୍ସବ କରିଥାନ୍ତି। ଆଜି ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି, କିଛି ମାଗିବାକୁ ଆସିଛନ୍ତି ନା କିଛି ଅନୁଭୂତି ଅଛି?
ମାଗିବାକୁ ତ ଆସିଛି, ଏଠି ଆଉ କ'ଣ ମାଗୁଛି ସଦାବେଳେ ମନ ଭିତରେ। ସିଏ ତାଙ୍କର ଜାଣିକି ମନର ଇଚ୍ଛା ସିଏ ତାଙ୍କର ପୂରଣ କରୁଛନ୍ତି। ମାଗିବାର କ'ଣ, ଏଠିକି ଆସିଲେ ମାଗିବା କ'ଣ, ଘରେ ରହିଲେ ମହାପୁରୁଷ ଶୁଣିବେନି? ଯୋଉଠି ରହିଲେ ବି ଡାକିଲେ ବି ସେ ଭକ୍ତର ଭଗବାନ, ଯୋଉଠି ଡାକି ସେ ଶୁଣିବେ।
ସବୁଠି ଶୁଣିବେ।
ଘରେ ଥାଇକି ଡାକିଲେ ବି ସେ ଶୁଣିବେ। ଆମେ ଆଜି ଇଚ୍ଛା କରୁଥିବୁ ଆସିପାରିବୁ ନ ଆସିପାରିବୁ ଏମିତି, କିନ୍ତୁ ତାଙ୍କର ଯଦି ଇଚ୍ଛା ଥିବ ଆମେ ଆସିପାରିବୁ। ଏମିତିଆ ହେଇକି ବି ଆମେ ବର୍ତ୍ତମାନ ଆସିଛୁ। କାଲି ପର୍ଯ୍ୟନ୍ତ ଆମର ଠିକ୍ ନଥିଲା ଆସିବୁ ନ ଆସିବୁ ଅଛି। ଏବେ ଆସିଥିଲି ଦୋଳ ପୂର୍ଣ୍ଣିମା, ପୁଣି କ'ଣ ଏବେ ତ ଯାଇଥିଲା ଆଉ କ'ଣ ଯିବା, ହଁ ଚାଲ ହେଉଛି ଆଉ ଯିବାନି ମ, ହେଉଛି ଆଉ କେତେ ଦିନ ଯାଉ ଯିବା, ଏମିତି ମନ କରିଥିଲୁ। ପୁଣି ହଠାତ୍ କ'ଣ ହେଲା, 2 ଦିନ ଭିତରେ ପ୍ରୋଗ୍ରାମ୍ ଫିକ୍ସ ହେଲା, ପୁଣି ଏଠି ଆଜି ଆମେ ହେଉଛି ଆସିକି ପାଇଲୁ।
ସବୁ ପ୍ରଭୁଙ୍କ ଇଚ୍ଛା। ଅନୁଭୂତି କ'ଣ ଅଛି ଆଜିର?
ଅନୁଭୂତି ଅଛି ଯେ ଗଲା ଶ୍ରାବଣ ମାସରେ ମୁଁ ଯେତେବେଳେ ଶିବ ଭଗବାନଙ୍କ ପାଇଁ ବୋଲବମ୍ ଯାଉଥିଲି, ବା ବର୍ଷା ହେଇଛି ପ୍ରବଳ। ବର୍ଷା ଭିତରେ ରାସ୍ତାଘାଟ ସବୁଆଡ଼େ ପୁରା ପାଣି ଫୁଲ୍। ହଠାତ୍ ଗାଡ଼ି ଯାଉ ଯାଉକା ଆମର ସେପଟେ ନଦୀ କୂଳକୁ ମୁଁ ଯାଉଥିଲି ପାଣି ଉଠିବା ପାଇଁ ଗାଡ଼ି ନେଇକି, ଆଉ ଗୋଟେ ଗାତ ଥିଲା, ପାଣି ତ ଫୁଲ୍ ଜଣା ପଡ଼ିଲାନି, ଗାତ ଭିତରେ ଗାଡ଼ିଟି ପଶିଗଲା। ପଶିଗଲା ଯେତେବେଳେ ମୋର ଡାହାଣ ଗୋଡ଼ଟି ସାଇଲେନ୍ସରେ ଲାଗି ପୋଡ଼ିଗଲା ପୁରା। ଆଉ ଏମିତି ପ୍ରକାର ହେଉଛି ପୋଡ଼ିଗଲା ଆମର। ତା ପୂର୍ବରୁ କିନ୍ତୁ ଆମେ କଥାବାର୍ତ୍ତା ହେଇଛୁ ଘରେ ଯେ ଏ ବର୍ଷ ଟିକେ ଝୁଲଣ ଯାତ୍ରା ଯିବା, ଟିକେ ଝୁଲଣ ଟିକେ ଦେଖିକି ଆସିବା 2-4 ଦିନ ରହିକି, ଆଉ ଏମିତି ଆମେ କଥା ହେଇଛୁ। କିନ୍ତୁ ଠିକ୍ ତା 15 ଦିନ ପୂର୍ବରୁ ମୋ ଗୋଡ଼ ଏମିତି ମାନେ ପୋଡ଼ିଗଲା, ପୋଡ଼ିଗଲା ପୁରା ଏତେ ଖଣ୍ଡେ ପୋଡ଼ିଗଲା ବଡ଼ ଆକାରର। ଆଉ ଯିଏ ଦେଖିଲା କହିଲା, ଆରେ ସାଇଲେନ୍ସର ଲାଗିକି ପୋଡ଼ିଲା, ଏତେ ଜୋରରେ ପୋଡ଼ିଛି, ତୋର କେଉଁ ଭଲ ହେବ, ତୁ ପୁରୀ ଯିବୁ? ମୁଁ କହିଲି ଦେଖାଯାଉ ପ୍ରଭୁଙ୍କ ଇଚ୍ଛା। ଆଉ ଯଦିକା ମୋର ହେଉଛି ପ୍ରଭୁଙ୍କର ଇଚ୍ଛା ଥିବ, ମୁଁ ଯଦି ପୁରୀ ଯିବା ପାଇଁ ପ୍ରଭୁ ଯଦି ମୋତେ ହେଉଛି ମାନେ ଡାକିଥିବେ, ମୁଁ ଯଦି ପ୍ରଭୁଙ୍କୁ ଡାକୁଥିବି, ତାହେଲେ ପ୍ରଭୁ ନିଶ୍ଚିତ ଭଲ କରିବେ, ମୁଁ ଆସିବି। ଆଉ ଏମିତି ଦେଖ ଯେ ସାଇଲେନ୍ସର ଗାଡ଼ି ପୋଡ଼ା ସମସ୍ତେ କହୁଛନ୍ତି ଭଲ ହେବନି ଏତେ ଶୀଘ୍ର, ମୋର 12 ଦିନ 13 ଦିନ ଭିତରେ ପୁରା ଶୁଖିଗଲା। ମୁଁ ଆସିଲି, ପ୍ରଭୁଙ୍କୁ ଦର୍ଶନ କରିକି ପ୍ରଭୁଙ୍କ ହେଉଛି ତାଙ୍କ ହେଉଛି ମୁଣ୍ଡିଆ ମାରିକି ଗଲୁ। ଯାହା ହଉ ପ୍ରଭୁ ଆପଣଙ୍କ ଆଶୀର୍ବାଦ ଯୋଗୁଁ ମୋ ଗୋଡ଼ ଭଲ ହେଇଗଲା, ଆଉ ଆପଣଙ୍କ କରୁଣାରୁ ଆପଣଙ୍କୁ ଆସିକି ମୁଁ ଦର୍ଶନ କରିକି ହେଉଛି ଯାଇପାରିଲି, ସେଇଟା ମୋ ପାଇଁ ହେଉଛି ବଡ଼ ଭାଗ୍ୟର କଥା। ଆଉ
ଯାହା ହଉ, ଯେତେବେଳେ ପ୍ରଭୁଙ୍କ ପ୍ରତି ଯିଏ ଭକ୍ତ ଅନ୍ତରର ସହିତ ଡାକିଥାଏ, କହିଥାଏ, ନିଶ୍ଚିତ ମହାପ୍ରଭୁ ଶୁଣିଥାନ୍ତି ଏବଂ ସେ କାର୍ଯ୍ୟକୁ ସମ୍ପନ୍ନ କରିବା ପାଇଁ ତାକୁ ସହଯୋଗ କରିଥାନ୍ତି। ପ୍ରତି ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ଜଗନ୍ନାଥଙ୍କୁ ସମସ୍ତ ଯାହା କିଛି ଜୀବନରେ ଘଟିଗଲା କି ଘଟି ଯାଉଛି ମହାପ୍ରଭୁଙ୍କୁ ଜଣେଇଥାନ୍ତି।
ଆଜ୍ଞା, ସବୁ କଥା ମହାପ୍ରଭୁଙ୍କୁ ଜଣା। ପ୍ରଭୁ ନାଇଁ, ମୁଁ ବର୍ତ୍ତମାନ ଏଇ କାମ କରିବାକୁ ଯାଉଛନ୍ତି, ଆପଣ ମୋତେ ଖାଲି ସହାୟ ହୁଅନ୍ତୁ, ମୋର ଧନ ଜନ କିଛି ଦରକାର ନାହିଁ, ଆପଣ ଖାଲି ସହାୟ ହୁଅନ୍ତୁ, ମୁଁ କର୍ମଟା କରି ଚାଲିବି ଆଗକୁ ଆଗକୁ, ଯେତେ ଦୁଃଖ କଷ୍ଟ ଯାହା ଆସୁ ମୁଁ କର୍ମଟା ପଥରେ ମୁଁ ଆଗେଇ ଯିବି, ଆପଣ ଖାଲି ମୋତେ ସହାୟ ହୁଅନ୍ତୁ, ଆଶୀର୍ବାଦ ରଖିଥାନ୍ତୁ ମୋ ଉପରେ।
ରଖିଛନ୍ତି ମହାପ୍ରଭୁ?
ହଁ, ରଖିଛନ୍ତି। ଆଜି ଯାଏଁ ତ କିଛି ସେମିତି ଅସୁବିଧା ହେଇନି। କ'ଣ ହେଇଥିଲା ସେତେବେଳେ ଛୁଆ ଆମେ ଯେତେବେଳେ ଆମ ହେଉଛି ମାନେ ଜାଣିଲୁ, ଆମର ଏତେ ମୋର ଏତେ କିଛି ଅସୁବିଧା ହେଇନି। ଯାହା ବି ଅସୁବିଧା ହେଇଛି ପ୍ରଭୁଙ୍କୁ ଜଣେଇଲା ପରେ ପ୍ରଭୁ ସବୁ ସମାଧାନ କରିଛନ୍ତି। ଆଉ ପ୍ରଭୁଙ୍କ ହେଉଛି ଅନୁଗାମୀ ହେଇ ମୁଁ ଚାଲିଛି। ଯାହା ବି କିଛି କରୁଛି ପ୍ରଭୁଙ୍କ ଆଜ୍ଞାରେ ହେଉଛି ଭିକ୍ଷା କରିକି କରୁଛି, ପ୍ରଭୁ ସହାୟ ହେଉଛନ୍ତି।
ନିଶ୍ଚିତ ଭାବରେ ପ୍ରଭୁ ସହାୟତା ହେବେ, କାରଣ ମହାପ୍ରଭୁଙ୍କର ଯେତେବେଳେ ଶ୍ରୀଅଙ୍ଗ ଲାଗି ଖଣ୍ଡୁଆ ପାଟ ଆପଣ ପ୍ରସ୍ତୁତ କରୁଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର ଟିକେ ଶୁଭ ଦୃଷ୍ଟି ଆପଣଙ୍କ ପ୍ରତି ରହିବ, ସେମିତି ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ଭକ୍ତ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ସେତେବେଳେ ମହାପ୍ରଭୁଙ୍କର ଅନେକ ବାହାରେ ଥିବା ମନ ଭିତରେ ମହାପ୍ରଭୁଙ୍କ ପ୍ରତି ସେବା ଯୋଗାଉଥିବା, ଯେମିତି ଖଣ୍ଡୁଆ ପାଟ କହିଲେ ସେବକମାନେ ମଧ୍ୟ ସେହିପରି ଯେଉଁ ବୁଣାକାରମାନେ ରହିଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଖଣ୍ଡୁଆ ପାଟକୁ ସୁନ୍ଦର ଭାବରେ ପ୍ରସ୍ତୁତ କରିଥାନ୍ତି ଏବଂ ମହାପ୍ରଭୁଙ୍କର ଅନେକ ବସ୍ତ୍ର ମଧ୍ୟ ସେଭଳି ରହିଥାଏ, ସେମାନେ ପ୍ରସ୍ତୁତ କରିଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, କିଭଳି ଭାବରେ ମହାପ୍ରଭୁଙ୍କ ପ୍ରତି ସେବାକୁ ସେ ସମ୍ପାଦନ କରୁଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଦାମ ସାହୁ।
କେଉଁଠୁ ଆସିଛନ୍ତି?
ଫୁଲବାଣୀରୁ। ଫୁଲବାଣୀ।
ଫୁଲବାଣୀରୁ ଆସିଛନ୍ତି, କନ୍ଧମାଳ। ଯାହା ହଉ, ଆମର ଭକ୍ତ ବନ୍ଧୁମାନେ ସେଠି ଅଛନ୍ତି, ତା ଭିତରେ ସାମ୍ନାରେ ଅଛନ୍ତି, ଯେତେ କ୍ୟାମେରା ଭିତରେ ସମସ୍ତ ଓଡ଼ିଶାର ଭକ୍ତମାନେ ଅଛନ୍ତି। ଯାହା ହଉ, ଆପଣ ଜଗନ୍ନାଥଙ୍କୁ ଯେ କେତେ ଥର ଆସନ୍ତି ଏ ପୁରୀକୁ ବୁଲିବା ପାଇଁ?
ମୁଁ 1996 ମସିହାରେ ମୁଁ ଆସିଛି ସାର୍। ମୁଁ 96ରେ ଯେତେବେଳେ ଆସିଲି ସାର୍, ମୁଁ ସେବୁଠୁ ଗୋଟେ ଜିନିଷ ରହିଥିଲା ଯେ ପ୍ରଭୁ ମୋତେ ଏଇଠି ରଖିଥାନ୍ତୁ, ମୁଁ ଏଇଠି ସ୍ଥାନ ଟିକେ ଦେଇଥିଲେ ମୁଁ ସେ ଜାଗାରେ ଯେଉଁ ଜନ୍ମସ୍ଥାନ ଭଲ ଜାଗା ଜନ୍ମ ଦେଇଛ, ମରଣ ଏଇଠି ଦିଅ ମୋତେ ଏଇଠି। ମୁଁ ସେ ଭାବନାଟା ଆଜି କହିବାକୁ ଆସିଛି, କହିବି। 96ରେ ଆସିଥିଲି, 96ରେ ନବକଳବରକୁ ଆସିଥିଲି, ଥରେ 2016ରେ ନବକଳବର ଆସିଲି, ମା ହେରିକାକୁ ନେଇକି ଆସିଥିଲି। ବହୁତ ପ୍ରକାର ତାଙ୍କର ଆଉ କ'ଣ ଗୁଣଗାନ କରିବୁ, କିଛି ନାହିଁ ସଂସାରରେ, କିଛି ନାହିଁ ପ୍ରଭୁ। ସିଏ ହିଁ ଠାକୁର, ସେ ଜଗନ୍ନାଥ ପରମ ବ୍ରହ୍ମ। ସେ ଯାହା ମୁଁ ଭାବିଛି ତାହା କରିଦେଇଛି। ମୋ ପରିବାରକୁ ମୁଁ ପରିପୂର୍ଣ୍ଣ ଭାବରେ ମୁଁ ଚଳେଇକିରି ଆସିଛି।
ନିଶ୍ଚିତ ଭାବରେ ଆପଣଙ୍କ ପରିବାର ପ୍ରତି, ପରିବାରକୁ ମହାପ୍ରଭୁ ଶୁଭ ଦୃଷ୍ଟିରେ ଚାହିଁଛନ୍ତି। ଅନୁଭବ କ'ଣ କରିଛନ୍ତି, ଅନୁଭୂତି ଗୋଟିଏ କହିଲେ।
ଅନୁଭୂତି ବହୁତ ଅଛି ସାର୍। ମୁଁ 96ରେ ଯେଉଁ ନବକଳବରକୁ ଆସିଥିଲୁ, ମୁଁ ପ୍ରଭୁଙ୍କ ତ ଦର୍ଶନ କରିଛି। ମୁଁ ରଥରେ କେବେ ଚଢ଼ିକିରି ଦର୍ଶନ କରିବି ବୋଲି ଭାବିନଥିଲି। ସେ 96ରେ ମୁଁ ଏତେ ଗହଳି, ମା ମନକୁ ମୁଁ 5ଟାକୁ ନେଇକିରି ଆସିଛୁ, ଆମେ ଦୁଇ ସାଙ୍ଗ ଭଣଜା ଭାଣିଜୀ। ସେ ଏତେ ଗହଳି, ମାନେ କ'ଣ ଯାହାହେଲେ ମା ହେରିକାକୁ ଟିକେ ନେଇକି ଦେଖେଇବା ନବକଳବର। ସେ ପ୍ରଭୁ ମୁଁ କିଛି ନାହିଁ, ବାପା ଚାଲିଗଲିଥିଲେ ଛୋଟବେଳୁ, ଆମେ ଛୋଟ ହେଇଥିଲୁ, ଭାଇମାନେ ସବୁ 5 ଭାଇ ଆମେ, ବହୁତ ପରିବାର ଆମର ଭଲ, ବହୁତ ପରିବାରକୁ ଭଲ କରିକିରି ଆଜି ଛୋଟରୁ ଏବେ ପର୍ଯ୍ୟନ୍ତ ସବୁ।
ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥଙ୍କର କୃପା ରହିଛି। ଯାହା ହଉ, ସେମିତି ଦର୍ଶନ କରିବାକୁ ଆସନ୍ତୁ। ପୁସ୍ତକ ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବି। ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତଙ୍କର ଆଉ ଜଣେ ଭକ୍ତ ଅଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ସିଏ ବି ତାଙ୍କର ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଆପଣଙ୍କୁ ସେଇ ଭକ୍ତିର କଥାକୁ କହିବା ପାଇଁ। ଜୟ ଜଗନ୍ନାଥ ମା, ଆପଣଙ୍କ ନାଁ କ'ଣ?
ଦିବ୍ୟପ୍ରଭା ପଟ୍ଟନାୟକ।
କୋଉଠୁ ଆସିଛନ୍ତି?
ମୁଁ ଫିରିଙ୍ଗିଆରୁ ଆସିଛି ଆଜ୍ଞା।
ଫିରିଙ୍ଗି?
ଫୁଲବାଣୀ, କନ୍ଧମାଳ ଜିଲ୍ଲା ଫିରିଙ୍ଗି।
ଫୁଲବାଣୀରୁ ଏତେ ଦୂରରୁ ଆସି ପୁରୀକି ଆସିଛନ୍ତି ପ୍ରଭୁଙ୍କୁ ଟିକେ ଦର୍ଶନ କରି
ଦର୍ଶନ ପାଇଁ ଆସିଛି। ମୋର ସେମିତି ଆସିବାର ନଥିଲା। ସେ ପ୍ରଭୁ ଜଗତର ନାଥ ଜଗନ୍ନାଥ କେମିତି ତାଙ୍କ ଡୋରି ଲାଗିଲା, ମୁଁ କୋଉ ଇଏରେ ଆସିଥିଲି, ମୁଁ କୋଉ ଇଏକୁ ପଳେଇ ଆସିଛି। ଆସିକିରି ଭଗବାନଙ୍କର ଟିକେ ଦର୍ଶନ ପାଇଲି। ଆଉ ମୁଁ ସବୁଦିନେ ଦେଖୁଛି ଭଗବାନଙ୍କର ଏସବୁ ଯେଉଁ ଇଏ ଯାକ ଦେଖିବା ଯୋଗେ ମୋର ମନ ଆକୁଳ ବିକଳ ହେଉଥାଏ ଯେ ମୁଁ କେମିତି ଯାଇକିରି ପ୍ରଭୁଙ୍କର ମୋର ଇଏ ଟିକେ କହିଦେବି, ମୋର କେମିତି ମୋ ମନୋକାମନା ମୋର ଯାହା ଯାହା ହେଇଛି ମୁଁ ମୋ ପ୍ରଭୁଙ୍କୁ ମୁଁ ଟିକେ ଦୁଃଖ ଜଣେଇଦେବି, ମୁଁ ଟିକେ ମୋର ଭଲ ମନ୍ଦ ଟିକେ ଜଣେଇଦେବି ବୋଲିକିରି ଏମିତି କହିଲି। କହିକିରି ଆସିକି ଜଗନ୍ନାଥଙ୍କୁ ଦର୍ଶନ କଲି। ଆପଣ ଏଠି ଠିଆ ହେବାର ଦେଖିଲି ତ ଟିକେ ପଦରେ ମୋର ଆସିଲା ମନକୁ କହିକିରି ଯିବି ବୋଲିକିରି ଆଉ କହିଲି, କହିକିରି ଇଏ କରିଛି। ଏତିକିରେ ପ୍ରଭୁଙ୍କର କୃପା ଥିଲା ବୋଲିକିରି ଧାଇଁ ପଳେଇ ଆସିଲି।
କେତେ ଥର ଆସନ୍ତି? ଆଗରୁ ଆସିଥିଲେ ପୁରୀକି ଦେଖିବାକୁ, ଜଗନ୍ନାଥଙ୍କୁ ଦେଖିବାକୁ?
ବହୁତ ଥର ଆସିଲିଣି ଆଜ୍ଞା, ବହୁତ ଥର ଆସିଲିଣି। ପ୍ରାୟ 15 ଥର କି 20 ଥର ହବ ମୋର ଇଏ ଟାଇମ୍ରୁ ଆଗ ମୁଁ ଆସିଲିଣି।
ପ୍ରଭୁ ସବୁବେଳେ ଖୁସିରେ ରଖିଛନ୍ତି, ଦୁଃଖ କେବେ ଦେଇନାହାନ୍ତି?
ଦୁଃଖ ଦେଇଛନ୍ତି ଆଜ୍ଞା, ଦୁଃଖ ଯେତିକି ଦେଇଛନ୍ତି ସୁଖ ସେତିକି ଦେଇଛନ୍ତି। କିନ୍ତୁ ମୋର ଇଏ ଟାଇମ୍ରେ ମୋର ସ୍ୱାମୀ ମରିଗଲେ, ଛୋଟ ଛୋଟ ଛୁଆମାନେ ମୋର ହେଇଥିଲେ, ମୁଁ ତାଙ୍କୁ କେମିତି ସେ ଜଗତର ନାଥ ଜଗନ୍ନାଥ କେମିତି ମନୁଷ୍ୟ କଲେ ସେ ପ୍ରଭୁଙ୍କୁ ଜଣା। ଆଉ ଏବେ କିନ୍ତୁ ବର୍ତ୍ତମାନ ଝିଅଟି ଶାଶୁଘର ପଳେଇଲା, ଆଉ ପୁଅଟି ବି ବିବାହ କରିକିରି ନାତିଟେ ହେଲାଣି। ପୁଅ ଝିଅ ନାତି ନାତୁଣୀ ସବୁ ଦେଖିଲିଣି। ଭଗବାନ ମୋ ଦୁଃଖ ଏବେ ଦୂର କରିଦେଇଛନ୍ତି, ଆଉ କିଛି ମୋର ଅସୁବିଧା ନାହିଁ। ଖାଇବାକୁ ଗଣ୍ଡେ ଦେଇଛନ୍ତି, ପିନ୍ଧିବାକୁ ଗଣ୍ଡେ ଖଣ୍ଡେ ଦେଇଛନ୍ତି। ଆଉ ତାଙ୍କୁ ଦେଖିକିରି ମୋ ନାତି ନାତୁଣୀ, ମୋ ଝିଅ ଜୋଇଁ, ମୋ ପୁଅ ବୋହୂକୁ ଦେଖି ମୋ ଦୁଃଖ ପଳେଇଲା।
ପୁଅ ଝିଅ ଯେତେବେଳେ ବାହା କରିନଥିଲେ, ସ୍ୱାମୀଙ୍କର ଦେହାନ୍ତ ହେଲା, ସେତେବେଳେ ସବୁ ସଂସାର ଆପଣ ନିଜେ ସମର୍ପି ଯାଇଥିଲେ ପ୍ରଭୁଙ୍କ ନିକଟରେ।
ହଁ ଆଜ୍ଞା, ସବୁ ଯାହା ମୁଁ ସେ ଭଗବାନ ତୁ ଯାହା କରୁଛୁ କରେ, ମୋତେ ଏଇ ଟାଇମ୍ରେ ତ ଦୁଃଖ ଦେଲୁ, ଏ ଦୁଇଟାକୁ ତୁ କେମିତି ମନୁଷ୍ୟ କରେ, ତୁ ମୋତେ କେମିତି ଶକ୍ତି ଦେ, ବଳ ଦେ, ମୁଁ ଏମାନଙ୍କୁ କେମିତି କେଉଁଠୁ ଆଣିକିରି ତାଙ୍କୁ ପୋଷିବି, ଖାଇବାକୁ ଦେବି ବୋଲିକିରି ମୋର ଏଇ ଭାବନା ରହିବ। ରାତି ପାଇଲେ ଜଗନ୍ନାଥଙ୍କୁ ଚିନ୍ତା କରିକିରି ମୁଁ ତାଙ୍କୁ କୁହନ୍ତି କ'ଣ କରିକିରି ଆଣିକିରି ମଣିଷ କଲି, ସେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଜାଣନ୍ତି। ଆଉ ଏତିକି ମୁଁ କିଛି ମୋର ଏବେ ଭଗବାନ ମୋ ପିଲାମାନଙ୍କୁ ମଣିଷ କରିଦେଲେ, ପିଲା ଟିକେ ହେଲେ, ମୋର ପୁଅ ଟିକେ ହେଲେ, ଗୋଟେ ଛୋଟ ହଉ ବଡ଼ ହଉ ଗୋଟେ ଚାକିରି ଖଣ୍ଡେ ଦେଲେ, ଆଉ ସେତିକିରେ ମୁଁ ଯାହା କିଛି ଆମେ ଚଳବିଚଳ ହେଉଛୁ। ଆଉ ଭଗବାନଙ୍କର ଦୟା ଏତିକି, ଭଗବାନ କିନ୍ତୁ ସବୁଦିନେ ଭଲରେ ରଖିଥାନ୍ତୁ। ଆଉ ଭଗବାନଙ୍କର ତାଙ୍କର ଡୋରି ଲାଗୁଥାଉ, ମୁଁ ଏମିତି ଆସୁଥିବି, ଦର୍ଶନ କରୁଥିବି। ଆଉ ଏଇଟା ମୋ ଭଗବାନ ପାଖରେ ମୋର ପ୍ରାର୍ଥନା।
ଆପଣଙ୍କ ପ୍ରାର୍ଥନା ଗୁହାରି ମହାପ୍ରଭୁ ନିଶ୍ଚିତ ଶୁଣନ୍ତୁ। ଭକ୍ତଙ୍କର ଗୁହାରି ଶୁଣିବା ପାଇଁ ମହାପ୍ରଭୁ ତ ଅଛନ୍ତି। ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତଙ୍କର ଗୁହାରି, ତାଙ୍କର ମନର କଥା ବୁଝନ୍ତି, ଜାଣନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ପୁରୀ ଆସୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପୁସ୍ତକଟିଏ ଦେବି। ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ଘରେ ଦେଖନ୍ତି ଆଜ୍ଞା। ସବୁଦିନ ମୋର ଗୀତା ରାତି ପାଇଲେ ଆଣ୍ଠୁଆ ଗୋପାଳ କୃଷ୍ଣ ମୂର୍ତ୍ତିଟେ ରଖିଛି। ରାତି ପାଇଲେ ତାକୁ ଗାଧୁଆ ପାଧୁଆ କରିକିରି ଚନ୍ଦନ ସିନ୍ଦୁର ଦେଇକିରି ଫୁଲ ଦୀପ ଦେଇ ତାର ଭଜନ ଟିକେ ନ ଗାଇଲେ ମୋ ମନ ଶାନ୍ତି ନାହିଁ।
ସେମିତି ସେବା କରନ୍ତୁ, ନିଶ୍ଚିତ ଭାବରେ ଫଳପ୍ରଦ ରହିଛି। ଜୟ ଜଗନ୍ନାଥ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ଭକ୍ତଙ୍କର ଭକ୍ତିର କଥାରେ ଏ କାର୍ଯ୍ୟକ୍ରମକୁ ଆମେ ନେଉଥିଲେ, ପ୍ରଭୁଙ୍କୁ ଅନୁଭବ କରୁଥିଲେ। କାରଣ ପ୍ରତ୍ୟେକ ଭକ୍ତ ସେଇ ପ୍ରଭୁଙ୍କର କଥା କୁହନ୍ତି ଯାହା ଅନୁଭବ କରିଥାନ୍ତି। ଆଜି ସେଇ ଭକ୍ତଙ୍କର କାର୍ଯ୍ୟକ୍ରମ, ଅନୁଭୂତିର କାର୍ଯ୍ୟକ୍ରମକୁ ରଖିବା ସମୟ କହିଲାଣି। ବର୍ତ୍ତମାନ ତୋରଣ ଲକ୍ଷ୍ମୀଙ୍କର ଯେଉଁ ଆଜି ପବିତ୍ର ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର ମାଜଣା ନୀତି ସମ୍ପନ୍ନ ହୁଏ ଏବଂ ପତିତ ପାବନ ଦେବଙ୍କର ଭୋଗ ଆଳତୀ ସମ୍ପନ୍ନ ହେବ। ଆମେ ସେଇ ଭୋଗ ଆଳତୀକି ଦର୍ଶନ ସହିତ ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ନୀତି ମଧ୍ୟ ସମ୍ପନ୍ନ ଦେଖିବା। ପୂଜାପଣ୍ଡା ସାମନ୍ତ ଏ ନୀତିକୁ ସମ୍ପନ୍ନ କରିବେ। ପ୍ରତ୍ୟେକ ଗୁରୁବାର ଦିନ ମାଙ୍କର ନୂତନ ବସ୍ତ୍ର, ପୁଷ୍ପ ଅଳଙ୍କାର ମା ବିମଣ୍ଡିତ ହୋଇ ପ୍ରତ୍ୟେକ ଭକ୍ତଙ୍କୁ, ଆଗନ୍ତୁକ ଭକ୍ତ ଯେଉଁମାନେ ପୂର୍ବଦ୍ୱାର ଦେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ପ୍ରତ୍ୟେକ ଭକ୍ତଙ୍କୁ ସେ ଶୁଭ ଦୃଷ୍ଟି ଦେଇଥାନ୍ତି, କୃପା ଦୃଷ୍ଟିରେ ଦେଖିଥାନ୍ତି ଏବଂ ମାଙ୍କର ଆଶିଷ ନେଇ ପ୍ରତ୍ୟେକ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଏ।